ବିଶ୍ୱ ବ୍ୟାଙ୍କ ସହାୟତାରେ କାର୍ଯ୍ୟକାରୀ ହେଉଛି। ହୀରାକୁଦ ବନ୍ଧର ସୁରକ୍ଷା ପାଇଁ ଅତିରିକ୍ତ ଜଳ ନିର୍ଗମନ ଧାର ବା ଏଡିସନାଲ ସ୍ଲିପ୍ we ନିର୍ମାଣ ପାଇଁ ଆମର ପ୍ରସ୍ତାବ ରହିଛି। ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ କାର୍ଯ୍ୟ ପାଇଁ 887 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳସେଚନ ବିଭାଗ ପାଇଁ କେବଳ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ 2016-17 ଆର୍ଥିକ ବର୍ଷରେ 7242 କୋଟି ଟଙ୍କା ବ୍ୟୟବରାଦ ଥିବାବେଳେ 2017-18 ଆର୍ଥିକ ବର୍ଷରେ ଏହା ଆଖିଦୃଷ୍ଟିଆ ଭାବେ 27% ବୃଦ୍ଧି ପାଇ 9200 କୋଟି ଟଙ୍କାରେ ପହଞ୍ଚିଛି। ଏହି କ୍ଷେତ୍ର ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତାର ଏହା ଏକ ନିଦର୍ଶନ। ସଂଯୋଜନା ପ୍ରଣାଳୀରେ ଅନ୍ୟ କାର୍ଯ୍ୟକ୍ରମ ପାଣ୍ଠିରୁ ଏଥିସହିତ ପ୍ରଭୂତ ସମ୍ବଳ ବିନିଯୋଗ କରାଯିବ। ଋଣ ସମବାୟ ସଂସ୍ଥାମାନେ ପ୍ରାୟ 65% ଶସ୍ୟ ଋଣ ରାଜ୍ୟରେ ପ୍ରଦାନ କରନ୍ତି। ଆମର ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ ରିହାତି ସୁଧରେ ଶସ୍ୟ ଋଣ ଯୋଗାଇ ଦେବାକୁ ପ୍ରସ୍ତାବ ରଖିଛୁ। ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 1% ଏବଂ 50,000ରୁ ଉର୍ଦ୍ଧ୍ୱ ଋଣ ଉପରେ 2% ସୁଧ ଦେବାକୁ ପଡ଼ିବ। ସମବାୟ ଏବଂ ବାଣିଜ୍ୟିକ ବ୍ୟାଙ୍କ ମାଧ୍ୟମରେ 2017-18 ଆର୍ଥିକ ବର୍ଷରେ 435 କୋଟି ଟଙ୍କା ସୁଧ ରିହାତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ରିଜର୍ଭ ବ୍ୟାଙ୍କର ନିୟମାବଳୀ ଅନୁଯାୟୀ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର capital to risk weighted assets ratio CRAR ଓ ଶିଳ୍ପ ସଂଗଠନ ଏବଂ କୃଷକମାନଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛୁ। ବିଗତ ବର୍ଷ ଆମେ ଏକ ଉତ୍ସର୍ଗୀକୃତ ୱେବ୍ ପୋର୍ଟାଲ ଜରିଆରେ ନିର୍ଦ୍ଧାରିତ ଖସଡ଼ା, ଇମେଲ୍ ଏବଂ SMS ଜରିଆରେ ମତାମତ ଆହ୍ୱାନ କରିଥିଲୁ। ଏହି ବର୍ଷ ମଧ୍ୟ ଲୋକମାନେ ସେମାନଙ୍କର ମତାମତ ବିଭିନ୍ନ ବିଷୟରେ ହ୍ୱାଟ୍ସଅପ୍ ଏବଂ ମୋବାଇଲ ଆପ୍ ମାଧ୍ୟମରେ ପଠାଇଛନ୍ତି। ପୂର୍ବ ବର୍ଷ ପରି ଆମେ ବଜେଟ୍ ପ୍ରସ୍ତୁତି ବେଳେ ଏସବୁ ମତାମତକୁ ଉଚିତ ବିଚାରକୁ ନେଇଛୁ ଏବଂ କେତେକାଂଶରେ ପ୍ରତିଫଳିତ କରିଛୁ ମଧ୍ୟ। ଏହା ଫଳରେ ବଜେଟ୍ ପ୍ରସ୍ତୁତିକୁ ବାସ୍ତବରେ ଏକ ସହଭାଗୀ ପ୍ରକ୍ରିୟାରେ ପରିଣତ କରିଛୁ। ବିଗତ ବର୍ଷମାନଙ୍କ ଭଳି 2017-18 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଥିବା ବଜେଟ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍, ଯାହା କେବଳ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବେସିତ ନୁହେଁ, ବରଂ ଏହା ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି, ଯେଉଁ ପୃଷ୍ଠଭୂମିରେ ବଜେଟ୍ ପ୍ରସ୍ତୁତି ହୋଇଥାଏ। ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ। 2017 ପାଇଁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ମିଶ୍ରିତ ସମ୍ଭାବନାର ସୂଚନା ଦିଏ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMFର ପୂର୍ବାନୁମାନ ଅନୁସାରେ ବିଶ୍ୱ ସାମଗ୍ରିକ ଘରୋଇ ଉତ୍ପାଦର ଧୀରେ ଧୀରେ ସୁଧାର ଆସିବ ଏବଂ ସର୍ବୋପରି ବିକଶିତ ଓ ବିକାଶୋନ୍ମୁଖୀ ଅର୍ଥନୀତିରେ ଅନୁରୂପ ପ୍ରତିଫଳନ ହେବ। ତେବେ ଦ୍ରବ୍ୟ ମୂଲ୍ୟ ଓ ଯୁକ୍ତରାଷ୍ଟ୍ର ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତିରେ ଅନିଶ୍ଚିତତା ଏବଂ ସଂରକ୍ଷଣବାଦୀ ବାଣିଜ୍ୟ ନୀତି ଯୋଗୁଁ ବିକାଶୋନ୍ମୁଖୀ ଦେଶମାନଙ୍କରେ ପୁଞ୍ଜି ନିବେଶ ଓ ରପ୍ତାନି ପ୍ରଭାବିତ ହୋଇପାରେ। ଚଳିତ ବର୍ଷ ବିମୁଦ୍ରାକରଣ ଯୋଗୁଁ ଜାତୀୟ ସ୍ତରରେ ସାମଗ୍ରିକ ଘରୋଇ ଉତ୍ପାଦ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ଚଳିତ ବର୍ଷର ନଭେମ୍ବର ପରବର୍ତ୍ତୀ ସମୟରେ ଓଡ଼ିଶା ଅର୍ଥନୀତିରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିଛି। ଏହିଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଚଳିତ ବର୍ଷ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାର ସ୍ଥିର ମୂଲ୍ୟ ଅନୁଯାୟୀ 7.94% ଏବଂ ଚଳନ୍ତି ମୂଲ୍ୟ ଅନୁଯାୟୀ 10.85% ହେବ ବୋଲି ଆକଳନ କରାଯାଇଛି, ଯାହା କେବଳ କୃଷି କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ଦ୍ୱାରା ସମ୍ଭବ ହୋଇଛି। ଏହା ଜାତୀୟ ସ୍ତରର ଅଭିବୃଦ୍ଧି ଆକଳନ ହାରଠାରୁ ଅଧିକ। ବିଶ୍ୱ ଏବଂ ରାଷ୍ଟ୍ରୀୟ ଅର୍ଥନୈତିକ ପରିବେଶ ପରିପ୍ରେକ୍ଷୀରେ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାର 2017-18 ଆର୍ଥିକ ବର୍ଷରେ 8%ରୁ 8.5% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ କୃଷି ବଜେଟ୍ ଉପସ୍ଥାପନ କରୁଛି। କୃଷି ବଜେଟ୍ ପୃଷ୍ଠଭୂମି। ଯଦିଓ କୃଷି, ପଶୁଧନ ଓ ମତ୍ସ୍ୟ ସମ୍ପଦ ମିଳିତ ଭାବେ ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 17.5%, ଏହା ଜନସଂଖ୍ୟାର ପ୍ରାୟ 62% ଲୋକଙ୍କୁ ନିଯୁକ୍ତି ଏବଂ ଜୀବିକା ଯୋଗାଇଥାଏ। କୃଷି କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ଦ୍ୱାରା ଦାରିଦ୍ର୍ୟ ଘଟିବା ସହ କୃଷି ଉପରେ ନିର୍ଭରଶୀଳ ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ଅବସ୍ଥାର ଉନ୍ନତିରେ ସହାୟକ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଭିନବ ପରାମର୍ଶ କ୍ରମେ 2013-14 ଆର୍ଥିକ ବର୍ଷଠାରୁ କୃଷିର ଦ୍ରୁତ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ପ୍ରସ୍ତୁତ ହେଉଛି। ଏହି ଉଦ୍ୟମର ସକାରାତ୍ମକ ଫଳ ମିଳିଛି। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଜାତୀୟ ସ୍ତରରେ ଆମ ରାଜ୍ୟକୁ ସ୍ୱୀକୃତି ମିଳିଛି। ବିଗତ 5 ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ ଆମ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଇଛି। ଆର୍ଥିକ ବର୍ଷ 2016-17ରେ ଖାଦ୍ୟ ଶସ୍ୟ ଉତ୍ପାଦନ 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିବାର ଆଶା କରାଯାଉଛି। କୃଷି ଚକ୍ର ଓ କୃଷକ। ମୁଁ ଏହି ବର୍ଷର କୃଷି ବଜେଟକୁ କୃଷି ଚକ୍ର ମାଧ୍ୟମରେ ଉପସ୍ଥାପନ କରୁଛି। ଜଣେ କୃଷକ ଶସ୍ୟ ଉତ୍ପାଦନ ସହ ଉଦ୍ୟାନ କୃଷି, ଫୁଲ ଚାଷ, ମତ୍ସ୍ୟ ଚାଷ, ପଶୁପାଳନ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ କରିଥାଏ। ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା, ବିହନ ଚୟନ, ଉନ୍ନତମାନର କୃଷି ଯନ୍ତ୍ରପାତି, ନିଶ୍ଚିତ ଜଳସେଚନ, ସ୍ୱଳ୍ପ ସୁଧ ହାରରେ ଏବଂ ଠିକ୍ ସମୟରେ ଋଣ ଉପଲବ୍ଧି, ଫଳପ୍ରଦ ସମ୍ପ୍ରସାରଣ ବ୍ୟବସ୍ଥା, ବିପତ୍ତିର ମୁକାବିଲା ପାଇଁ ସୁରକ୍ଷା ବ୍ୟବସ୍ଥା, ଫସଲ ଅମଳ ପରବର୍ତ୍ତୀ ପରିଚାଳନା, ବିପଣନ ଏବଂ କୃଷକ କଲ୍ୟାଣ ଯୋଜନା କୃଷି ଜୀବନ ଚକ୍ରର ମୁଖ୍ୟ ଅଂଶ। ଏହାଦ୍ୱାରା କୃଷକର ଆୟ ବୃଦ୍ଧି, ଉନ୍ନତି ଏବଂ କୃଷି ଉତ୍ପାଦନ ବୃଦ୍ଧି ସମ୍ଭବ ହେବ। ମୃତ୍ତିକା ସଂରକ୍ଷଣ। କୌଣସି ନିର୍ଦ୍ଦିଷ୍ଟ ଫସଲର ଫସଲ ଉତ୍ପାଦନ ପାଇଁ ମାଟିର ଉପାଦେୟତା ତଥା ତଜ୍ଜନିତ ସ୍ୱାସ୍ଥ୍ୟ ପରୀକ୍ଷା ଦ୍ୱାରା ଉତ୍ପାଦକତା ନିର୍ଣ୍ଣୟ ହୋଇଥାଏ। ସେଥିପାଇଁ ଆମେ 27ଟି ସ୍ଥାୟୀ ଏବଂ 24ଟି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ସ୍ଥାପନ କରିଛୁ। ଏହି ପରୀକ୍ଷାଗାର ଗୁଡ଼ିକରେ ପ୍ରତିବର୍ଷ 10 ଲକ୍ଷ ମୃତ୍ତିକା ନମୁନା ପରୀକ୍ଷା ହେବ ଏବଂ ସନ୍ତୁଳିତ ସାର ବ୍ୟବହାର ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ ପତ୍ର ପ୍ରଦାନ କରାଯିବ। ସମନ୍ୱିତ ଜଳଛାୟା ପରିଚାଳନା ଯୋଜନାରେ ପ୍ରାୟ 155 କୋଟି ଟଙ୍କା ଅଧିକ ବ୍ୟୟବରାଦ କରାଯିବ। ଏତଦ୍ ବ୍ୟତୀତ ରାଜ୍ୟ ସରକାର ଯୋଜନା ପରିଚାଳନା ପାଇଁ 6 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେବେ। ଏହା ଅବକ୍ଷୟମୁଖୀ ପ୍ରାକୃତିକ ସମ୍ବଳ ଯଥା ଜଳ, ମୃତ୍ତିକା ତଥା ଶ୍ୟାମଳିମାକୁ ସଂରକ୍ଷଣ କରିପାରିବ। ମୃତ୍ତିକା ସଂରକ୍ଷଣ ସଂଗଠନ ଦ୍ୱାରା ଏହିପରି କାର୍ଯ୍ୟକ୍ରମର ରୂପାୟନ ପାଇଁ ବ୍ୟୟବରାଦ 397 କୋଟି ଟଙ୍କାରୁ 549 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାର ଅଭିବୃଦ୍ଧି ହାର 38%। ମାନ୍ୟବର ସଦସ୍ୟମାନଙ୍କର ସୁବିଧା ପାଇଁ ଅର୍ଥ ବାବଦରେ ଦଶମିକ ବ୍ୟବହାର ନକରି ହାରାହାରି ଅଙ୍କର ବ୍ୟବହାର କରୁଛି। ବିହନ, ସାର, କ୍ଷେତ ଯନ୍ତ୍ରୀକରଣ ବ୍ୟବହାର ଓ ଆଧୁନିକ ଚାଷ ଶୈଳୀ। ଉନ୍ନତମାନର ବିହନ ଯୋଗାଣ ପାଇଁ ଗଠିତ ହୋଇଥିବା ପାଣ୍ଠିକୁ ଚାଲୁ ରଖିବା ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ଓଡ଼ିଶା ବିହନ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ ଏବଂ ଓଡ଼ିଶା କାଜୁ ଉନ୍ନୟନ ନିଗମ ପାଖରେ ଉନ୍ନତମାନର ବିହନ ମହଜୁଦ ରଖି ଠିକ୍ ସମୟରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇପାରିବ। ଚାଷ ସମୟରେ ଚାଷୀକୁ ସାର ଯୋଗାଇ ଦେବା ଉଦ୍ଦେଶ୍ୟରେ 100 କୋଟି ଟଙ୍କାର ଏକ ରିଭଲଭିଂ ପାଣ୍ଠି ସୃଷ୍ଟି କରାଯାଇଛି ଏବଂ ଚଳିତ ବର୍ଷ ମଧ୍ୟ ଏହାକୁ ଚାଲୁ ରଖାଯିବ। ଏହି ପାଣ୍ଠି ରାଜ୍ୟ ସମବାୟ ବିପଣନ ମହାସଂଘ ପାଖରେ ରହିବ। ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଯଥା ପ୍ରିସିଜନ୍ ସିଡର, ଧାଡ଼ି ରୁଆ ପଦ୍ଧତି ପାଇଁ ପ୍ଲାଣ୍ଟର, ଛଣରୁ ସିଧାସଳଖ ଧାନ ଆମଦାନୀ, ବିନା ନଙ୍ଗଳରେ ଭୂମି କର୍ଷଣ ଇତ୍ୟାଦି କୃଷି ପଦ୍ଧତି ଦ୍ୱାରା ଉଭୟ ଉତ୍ପାଦକତା ବୃଦ୍ଧି ସହ ଚାଷର ମାନ ଉନ୍ନତ ହେବ। ଏହାଦ୍ୱାରା କୃଷି କାର୍ଯ୍ୟ ପ୍ରତି ଯୁବକମାନେ ଆକୃଷ୍ଟ ହେବେ।
ଏକ ଦୃଢ଼ କୃଷି ସମ୍ପ୍ରସାରଣ ବ୍ୟବସ୍ଥା ଦ୍ୱାରା କୃଷକମାନଙ୍କୁ ବୈଷୟିକ ଜ୍ଞାନଯୁକ୍ତ ଶସ୍ୟ ଉତ୍ପାଦନ ପଦ୍ଧତି ସମ୍ବନ୍ଧିତ କୌଶଳ ପ୍ରଦାନ କରାଯାଇପାରିବ। ଏହି ଆଭିମୁଖ୍ୟ ହାସଲ ପାଇଁ ଜାତୀୟ କୃଷି ଓ ବୈଷୟିକ ମିଶନରେ 192 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ସମ୍ପ୍ରସାରଣ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର 335 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଉଦ୍ୟାନ କୃଷି, ଫୁଲ ଚାଷ ଏବଂ ମସଲା ଚାଷର ଉନ୍ନତିକରଣ ନିମନ୍ତେ ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷକମାନଙ୍କୁ ଯୋଗାଇ ଦିଆଯାଉଥିବା ଇନପୁଟ୍ ସବସିଡ଼ିର ବାଟମାରଣାକୁ ରୋକିବା ପାଇଁ ସିଧାସଳଖ ଅର୍ଥ ହସ୍ତାନ୍ତର, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ବ୍ୟବସ୍ଥା କରାଯାଇଛି। ଏହା କ୍ଷେତ ଯାନ୍ତ୍ରିକରଣ, ଜଳନିଧି ଯୋଜନା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଇନପୁଟ୍ ସବସିଡ଼ି ପାଇଁ କାର୍ଯ୍ୟକାରୀ ହେଉଛି ଏବଂ ଏଥିପାଇଁ ପ୍ରାୟ 18 ଲକ୍ଷ କୃଷକ ପଞ୍ଜୀକୃତ ହୋଇଛନ୍ତି। ସମଗ୍ର ଦେଶରେ ଓଡ଼ିଶା କୃଷକମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ପ୍ରଣୟନ କରିବାରେ ପ୍ରଥମ ରାଜ୍ୟ ଅଟେ। କୃଷିଭିତ୍ତିକ ଯୋଜନା ପାଇଁ ସିଧାସଳଖ ଅର୍ଥ ହସ୍ତାନ୍ତର ପରିସରକୁ ଧୀରେ ଧୀରେ ବ୍ୟାପକ କରାଯାଉଛି। ଜଳସେଚନ ଓ ଜଳ ବ୍ୟବହାର କ୍ଷମତା। ମାନ୍ୟବର ବାଚସ୍ପତି ମହୋଦୟ, ଜଳସେଚନ ଯୋଗାଇ ଦେବା ପାଇଁ ଜଳସମ୍ପଦର ଉତ୍ତମ ବିନିଯୋଗ ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଆମେ 10 ଲକ୍ଷ ହେକ୍ଟର ଜମି ପାଇଁ ଅତିରିକ୍ତ ଜଳସେଚନ ସୁବିଧା ଯୋଗାଇ ଦେବାର ସ୍ଥିର ଲକ୍ଷ୍ୟ ରଖିଛୁ। ଆମେ ଏହି ଲକ୍ଷ୍ୟ ହାସଲ କରିବା ଦିଗରେ ଅଗ୍ରସର। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅତିରିକ୍ତ 2 ଲକ୍ଷ ହେକ୍ଟର ଜମି ପ୍ରସ୍ତାବ ରହିଛି। ଚାଷୀଙ୍କ ଆବଶ୍ୟକ ଅନୁସାରେ ଋଣ, ସାର, ବିହନ, ଭଡ଼ା ସୂତ୍ରରେ କୃଷି ଉପକରଣ ଉପଲବ୍ଧି, ଭଣ୍ଡାର ଗୃହ ସୁବିଧା ଏବଂ ବିପଣନ ସମେତ ସମସ୍ତ ଆବଶ୍ୟକତା ଗୋଟିଏ ସ୍ଥାନରେ ଉପଲବ୍ଧ କରାଇବା ପାଇଁ ପ୍ରାଥମିକ କୃଷି ସମବାୟ ସମିତିକୁ ୱାନ୍ ଷ୍ଟପ୍ ସପ୍ରେ ରୂପାନ୍ତରିତ କରିବାକୁ ପ୍ରସ୍ତାବ ରହିଛି। ବିପତ୍ତି ପ୍ରଶମନ। ଅନିୟମିତ ଓ ସ୍ୱଳ୍ପ ମୌସୁମୀ, ବନ୍ୟା, ବାତ୍ୟା, ଅଦିନିଆ ବର୍ଷା ଏବଂ କୁଆପଥର ବୃଷ୍ଟି ଭଳି ବିପତ୍ତି ଯୋଗୁଁ କୃଷକମାନଙ୍କର ଶସ୍ୟହାନି ହେଉଛି ଏବଂ ସେମାନେ ବିପତ୍ତିର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଏହି ବିପତ୍ତି ଜନିତ କ୍ଷତିରୁ ବଞ୍ଚାଇବା ଏବଂ ଜୀବିକା ନିର୍ବାହ କରିବା ପାଇଁ ପୁନର୍କ୍ଷମ କରିବା ଆବଶ୍ୟକ। ଚାଷୀମାନଙ୍କୁ ଫସଲ ହାନି ଜନିତ କ୍ଷତିରୁ ରକ୍ଷା କରିବା ପାଇଁ ଶସ୍ୟ ବୀମା ଏକ ମାଧ୍ୟମ ଅଟେ। ଜାତୀୟ କୃଷି ବୀମା ଯୋଜନା ସ୍ଥାନରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 1 ଏପ୍ରିଲ 2016ରୁ କାର୍ଯ୍ୟକାରୀ ହେଉଛି। ଏହା ଚାଷୀଙ୍କୁ ଫସଲ କ୍ଷୟ ଜନିତ କ୍ଷତି ପାଇଁ ତ୍ୱରିତ ଓ ଯଥେଷ୍ଟ କ୍ଷତିପୂରଣ ଦେବା ପାଇଁ ଉଦ୍ଦିଷ୍ଟ। ପ୍ରିମିୟମ ବାବଦରେ ରାଜ୍ୟ ସରକାରଙ୍କ ଅଂଶ ହିସାବରେ 265 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅମଳ ପରବର୍ତ୍ତୀ ପରିଚାଳନା। ଶସ୍ୟ ସବୁକୁ ଅମଳ ତଥା ଶୁଖାଇବା ନିମନ୍ତେ କଂକ୍ରିଟ ପ୍ଲାଟଫର୍ମ ବର୍ତ୍ତମାନ ବେଶ ଲୋକପ୍ରିୟତା ହୋଇଛି। କେବିକେ ଅଞ୍ଚଳରେ ଅଣଧାନ ଶସ୍ୟ ସଂରକ୍ଷଣ ପାଇଁ ଗୋଦାମ ଘର ନିର୍ମାଣ ନିମନ୍ତେ ଘରୋଇ ଉଦ୍ୟୋଗପତିଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ 2 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ଶସ୍ୟ ପରୀକ୍ଷା ଓ ବର୍ଗୀକରଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବ। ଇ ପ୍ଲାଟଫର୍ମ ଜରିଆରେ 10ଟି ଚିହ୍ନିତ ନିୟନ୍ତ୍ରିତ ବଜାର କମିଟି ଜାତୀୟ କୃଷି ବିପଣନ ସହ ସଂଯୋଗ କରାଯିବ। ଓଡ଼ିଶା କୃଷି ଉତ୍ପାଦ ବିପଣନ ଆଇନକୁ ସଂଶୋଧନ କରିବାର ପ୍ରସ୍ତାବ ଅଛି। ଏହା କୃଷି ବିପଣନ ପାଇଁ ଅନୁକୂଳ ବ୍ୟବହାରକୁ ସୁସଂଗଠିତ କରିବାରେ ପରିବେଶ ସୃଷ୍ଟି କରିବ। ଆନୁଷାଙ୍ଗିକ କାର୍ଯ୍ୟକ୍ରମ। ମତ୍ସ୍ୟ। 5 ବର୍ଷ ମଧ୍ୟରେ ମତ୍ସ୍ୟ ଉତ୍ପାଦନକୁ ଦ୍ୱିଗୁଣିତ କରିବାକୁ ଓଡ଼ିଶା ମତ୍ସ୍ୟ ନୀତି 2015 ପ୍ରଣୟନ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଜିଲ୍ଲାୱାରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କ୍ଷାରୀୟ ଜଳରେ ଚିଙ୍ଗୁଡ଼ି ଉତ୍ପାଦନ ବୃଦ୍ଧି ନିମନ୍ତେ 32ଟି ସମ୍ମିଳିତ ସ୍ଥାନ କ୍ଲଷ୍ଟର ଚିହ୍ନଟ କରାଯାଇଛି। ମତ୍ସ୍ୟ ଚାଷ ପାଇଁ ନୂତନ ଜଳାଶୟ ସୃଷ୍ଟି ନିମନ୍ତେ ମତ୍ସ୍ୟ ଚାଷୀଙ୍କୁ ଉତ୍ସାହିତ କରିବାକୁ 50% ସରକାରୀ ପ୍ରୋତ୍ସାହନ ଦେବାକୁ ବ୍ୟବସ୍ଥା କରାଯାଇଛି ଏବଂ 1500 ହେକ୍ଟର ପରିମିତ ଅଧିକ ଜଳାଶୟ ସୃଷ୍ଟି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଏହି ଯୋଜନା ପାଇଁ 48 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବୃହତ୍ ଜଳଭଣ୍ଡାର ଦ୍ୱାରା ମତ୍ସ୍ୟ ଚାଷ ଉନ୍ନୟନ ନିମନ୍ତେ 2 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା ଓ ଜାଲ କ୍ରୟ ନିମନ୍ତେ ସମୁଦାୟ ଖର୍ଚ୍ଚର 25% ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରାଯାଇଛି। ନାବାର୍ଡ଼ଙ୍କ ଗ୍ରାମ୍ୟ ଉନ୍ନୟନ ଭିତ୍ତିଭୂମି ବିକାଶ ପାଣ୍ଠିରୁ ସହାୟତା ଆଣି ଏବଂ ଆମ ନିଜସ୍ୱ ସମ୍ବଳରୁ ଜଳାଶୟ, ମାଛଧରା ବନ୍ଦର, ମାଛଧରା କେନ୍ଦ୍ର, ଚିଙ୍ଗୁଡ଼ି କ୍ଲଷ୍ଟର ସବୁକୁ କଂକ୍ରିଟ ରାସ୍ତା ସମେତ ମତ୍ସ୍ୟ କ୍ଷେତ୍ରର ଭିତ୍ତିଭୂମି ଉନ୍ନୟନ ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ନଦୀ ମୁହାଣ ଖନନ, ମତ୍ସ୍ୟ ବନ୍ଦରରେ ବିଶ୍ରାମ ସ୍ଥାନ, ମାଛଧରା କେନ୍ଦ୍ର ଏବଂ ରାଜ୍ୟରେ ଜେଟି ନିର୍ମାଣ ପାଇଁ 3 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରହିଛି। ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଆନ୍ତର୍ଜାତିକ ଗବେଷଣା ସଂସ୍ଥା ୱାର୍ଲଡ ଫିସ୍ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଗୁଣାତ୍ମକ ମତ୍ସ୍ୟ ଉତ୍ପାଦନ ତଥା ବିପଣନ କ୍ଷେତ୍ରରେ ଘରୋଇ ପୁଞ୍ଜି ନିବେଶକୁ ଉତ୍ସାହିତ କରିବା ନିମନ୍ତେ ମେକ୍ ଇନ୍ ଓଡ଼ିଶା ସମାବେଶରେ 1940 କୋଟି ଟଙ୍କାର ନିବେଶ ପାଇଁ 14 ଗୋଟି କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମତ୍ସ୍ୟ ଚାଷୀ ଓ ମତ୍ସ୍ୟ ଅଧିକାରୀମାନଙ୍କର ଜ୍ଞାନ ବୃଦ୍ଧି ଏବଂ ପ୍ରଯୁକ୍ତି ବିଦ୍ୟାର ଆହରଣ ନିମନ୍ତେ 4 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ୍। କେନ୍ଦ୍ର ପ୍ରବର୍ତ୍ତିତ ନୀଳ ବିପ୍ଳବ ଯୋଜନା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ମତ୍ସ୍ୟ ବିହନ ଉତ୍ପାଦନ କେନ୍ଦ୍ର, ସମନ୍ୱିତ ଜଳଭଣ୍ଡାର ଉନ୍ନୟନ, ଜଳାଶୟ ନବୀକରଣ ଏବଂ ମତ୍ସ୍ୟ ଚାଷୀମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ 22 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମତ୍ସ୍ୟଜୀବୀ କଲ୍ୟାଣ। ସମୁଦ୍ରରେ ମାଛଧରା ନିଷେଧ ସମୟରେ ମତ୍ସ୍ୟଜୀବୀମାନେ ଜୀବିକା ହରାଇଥାନ୍ତି। ଏହି ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରଙ୍କର ପ୍ରତିପୋଷଣ ପାଇଁ ଆମ ସରକାର 1 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା କରିଛନ୍ତି। ମତ୍ସ୍ୟଜୀବୀ ଗୋଷ୍ଠୀର ମେଧାବୀ ଛାତ୍ରଙ୍କୁ ବୃତ୍ତି ପ୍ରଦାନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତା ନିମନ୍ତେ ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ଅଧୀନରେ 2.15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଶୁପାଳନ ଓ ଗୋପାଳନ। ଲକ୍ଷାଧିକ ଗ୍ରାମ୍ୟ ପରିବାର ପାଇଁ ପଶୁ ଓ ଗୋପାଳନ ମୁଖ୍ୟ ରୋଜଗାର ପନ୍ଥା। ପଶୁପାଳନ ନିଯୁକ୍ତି ପ୍ରଦାନ ଏବଂ ରୋଜଗାର ସୁଯୋଗ ଯୋଗାଇଥାଏ। ପଶୁ ଚିକିତ୍ସା ସେବାକୁ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ବ୍ୟାପକ କରିବା ନିମନ୍ତେ ଭ୍ରାମ୍ୟମାଣ ପଶୁ ଚିକିତ୍ସା କେନ୍ଦ୍ର ରାଜ୍ୟର ସମସ୍ତ ବ୍ଲକରେ ଗୋଟିଏ ମାସରେ 20 ଦିନ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ବଜେଟରେ 23 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଶୁ ସମ୍ପଦର ବିକାଶ ନିମନ୍ତେ ମୋବାଇଲ ଫୋନ୍ ଜରିଆରେ ପରାମର୍ଶ ଯୋଗାଇ ଦେବା ପାଇଁ ବଜେଟରେ ପ୍ରାୟ 4 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଭିନ୍ନ କୃଷି ଜଳବାୟୁ କ୍ଷେତ୍ରରେ ପଶୁଖାଦ୍ୟ ଉତ୍ପାଦନ ପାଇଁ ଏକ ନୂତନ ଯୋଜନା ପ୍ରଣୟନ କରାଯାଇଛି। ଏହା ଦୁଧିଆଳି ଗାଈ ଓ ପଶୁଙ୍କୁ ଉନ୍ନତମାନର ପଶୁଖାଦ୍ୟ ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ। ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାମାନଙ୍କ ଦୃଢ଼ୀକରଣ ଯୋଜନା ଅଧୀନରେ 11 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶ୍ୱେତ ବିପ୍ଳବ ଏକ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା। ଏହା ଗୋପାଳନ ଓ ପଶୁଧନ ଉନ୍ନତି ପାଇଁ ଉଦ୍ଦିଷ୍ଟ। ପଶୁ ରୋଗ ନିୟନ୍ତ୍ରଣ, ଗୋପାଳନ, ଦେଶୀ ଗୋ ପ୍ରଜନନ ଏବଂ ଉତ୍ପାଦନ ପାଇଁ ଏହି ଯୋଜନା ଅଧୀନରେ ଜାତୀୟ ମିଶନ କାର୍ଯ୍ୟକାରୀ ହେଉଛି। ଏତଦ୍ ବ୍ୟତୀତ ଜାତୀୟ ପଶୁଧନ ମିଶନ ଅଧୀନରେ ଦକ୍ଷତା ବୃଦ୍ଧି, ପ୍ରଯୁକ୍ତି ବିଦ୍ୟାର ବିସ୍ତାର ଓ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଯୋଜନା ପାଇଁ 110 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ଅଛି। ନାବାର୍ଡ଼ର ଗ୍ରାମ୍ୟ ଭିତ୍ତିଭୂମି ଉନ୍ନୟନ ପାଣ୍ଠିର ସହାୟତାରେ ବିଭିନ୍ନ ରୋଗ ନିୟନ୍ତ୍ରଣ ପାଇଁ ପରାମର୍ଶ ନେବାକୁ ରାଜ୍ୟସ୍ତରୀୟ ପରୀକ୍ଷାଗାରର ଭିତ୍ତିଭୂମି ଉନ୍ନୟନ ଓ ଦୃଢ଼ୀକରଣ କରାଯିବ। ଏଥିପାଇଁ 7 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷକ କଲ୍ୟାଣ। ଆମ ସରକାର କୃଷକ ଏବଂ ସେମାନଙ୍କର କଲ୍ୟାଣ ନିମନ୍ତେ ପ୍ରତିଶ୍ରୁତିବଦ୍ଧ। ସେମାନଙ୍କ ପରିବାରକୁ ସ୍ୱାସ୍ଥ୍ୟ ନିରାପତ୍ତା ଯୋଗାଇ ଦେବା ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ରୂପାୟନ କରାଯାଇଛି। ଏହାର ଉଦ୍ଦେଶ୍ୟ 100ଟି ହସ୍ପିଟାଲ ଜରିଆରେ ବିନା ଟଙ୍କାରେ କୃଷକମାନଙ୍କ ପରିବାରଙ୍କୁ ସ୍ୱାସ୍ଥ୍ୟ ନିରାପତ୍ତା ପ୍ରଦାନ କରିବା। ଆମେ ଏହି କୃଷକ ପରିବାରର ସ୍ୱାସ୍ଥ୍ୟର ଯତ୍ନ ନେବୁ। ଏଥିପାଇଁ 57 ଲକ୍ଷ କୃଷକ ପରିବାରଙ୍କର ସ୍ୱାସ୍ଥ୍ୟ ବୀମା ନିମନ୍ତେ 88 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ ଅନ୍ୟ ପଦକ୍ଷେପ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା, ଯାହା କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଏହି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ 708 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ଅଧୀନରେ କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ 6400 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଜୈବିକ ଚାଷ ପାଇଁ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। 7 କୋଟି ଅନୁସୂଚିତ ଜନଜାତି ଜିଲ୍ଲାର 7 ଗୋଟି ଅନୁସୂଚିତ ଜନଜାତି ଜିଲ୍ଲାର ଅଧିବାସୀମାନଙ୍କର ପୁଷ୍ଟି ନିରାପତ୍ତା ନିମନ୍ତେ ବାଜେରା, ମାଣ୍ଡିଆ, ଜୁଆର ଇତ୍ୟାଦି ଚାଷ ପାଇଁ ଗତ ବର୍ଷ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। 2013-14 ଆର୍ଥିକ ବର୍ଷଠାରୁ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରଣୟନ ପରେ ନିରବଚ୍ଛିନ୍ନ ଭାବେ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବ୍ୟୟ ଅଟକଳ ବୃଦ୍ଧି ପାଉଛି। 2013-14 ଆର୍ଥିକ ବର୍ଷରେ କୃଷି ବଜେଟ୍ ପାଇଁ ବ୍ୟୟ ଅଟକଳ 7162 କୋଟି ଟଙ୍କା ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୂଲ୍ୟବାନ ପରାମର୍ଶ କ୍ରମେ ମୁଁ 2017-18 ଆର୍ଥିକ ବର୍ଷ ପାଇଁ 14,930 କୋଟି ଟଙ୍କାର ବ୍ୟବସ୍ଥା କରିଛି, ଯାହାକି 2013-14 ଆର୍ଥିକ ବର୍ଷ ବଜେଟ୍ର 100% ବୃଦ୍ଧି ଅଟେ। କୃଷି ହେଉଛି ଆମ ଅର୍ଥନୀତିର ଜୀବନରେଖା। ଏହା ସଂଖ୍ୟାଧିକ ଲୋକଙ୍କୁ ଜୀବିକା ଏବଂ ଖାଦ୍ୟ ନିରାପତ୍ତା ପ୍ରଦାନ କରିଥାଏ। ଆମର ପ୍ରଖ୍ୟାତ କବି ସ୍ୱଭାବ କବି ଗଙ୍ଗାଧର ମେହେର କୃଷିର ଜୟଗାନ ନିମ୍ନମତେ କରିଛନ୍ତି: କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁବା ଅନ୍ୟ ଗତି ହେ। ଏଥିସହିତ ମୁଁ କୃଷି ବଜେଟକୁ କୃଷିର ଉନ୍ନତି ଏବଂ କୃଷକମାନଙ୍କର ଅଭିବୃଦ୍ଧି ତଥା କଲ୍ୟାଣ ପାଇଁ ଉତ୍ସର୍ଗ କରୁଛି। ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ଏବଂ ଓଡ଼ିଆ ସଂସ୍କୃତିର ମୂଳ ଉତ୍ସ। ପୁରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିବାସସ୍ଥଳୀ। ତାଙ୍କର ଦର୍ଶନ ପାଇଁ ସମଗ୍ର ବିଶ୍ୱରୁ କୋଟି କୋଟି ଭକ୍ତ ଏବଂ ପର୍ଯ୍ୟଟକ ଆସିଥାନ୍ତି। ପୁରୀର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସରକାର ଅବଢ଼ା, Augmentation of Basic Amenities and Development of Heritage and Architecture ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିଛନ୍ତି। ଏହା ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ନଗରୀରେ ପରିଣତ କରିବ। ଏଥିପାଇଁ ପ୍ରାଥମିକ ଭାବେ 2017-18 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର ଆର୍ଥିକ ପରିଚାଳନାର ମୁଖ୍ୟାଂଶ। ରାଜ୍ୟ ସରକାର 2005-6 ଆର୍ଥିକ ବର୍ଷରେ ରାଜ୍ୟ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ 2005 ପ୍ରଣୟନ କରିଛନ୍ତି। ସେବେଠାରୁ ଏ ଅଧିନିୟମରେ ଧାର୍ଯ୍ୟ ହୋଇଥିବା ସମସ୍ତ ଆର୍ଥିକ ସୂଚକାଙ୍କ ହାସଲ କରିବାରେ ରାଜ୍ୟ ସମର୍ଥ ହୋଇଛି। ରାଜ୍ୟ ଯୋଜନା ଅଟକଳ 2007-8 ଆର୍ଥିକ ବର୍ଷରେ 5105 କୋଟି ଟଙ୍କା ଥିବା ବେଳେ 2016-17 ବଜେଟ୍ ଅଟକଳ ଅନୁସାରେ 9 ବର୍ଷ ମଧ୍ୟରେ ଯୋଜନା ଅଟକଳ ବୃଦ୍ଧି ପାଇ 50,000 କୋଟି ଟଙ୍କାରେ ପହଞ୍ଚିଲାଣି। ଏହି ବୃଦ୍ଧି ପରିମାଣ 10 ଗୁଣ ଅଟେ। ସେହିପରି 2007-8 ଆର୍ଥିକ ବର୍ଷରେ ପୁଞ୍ଜି ଅଟକଳ 2843 କୋଟି ଟଙ୍କା ଥିବାବେଳେ 2016-17 ଆର୍ଥିକ ବର୍ଷ ବଜେଟ୍ ଅଟକଳ ଅନୁସାରେ 16,750 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହା ଘରୋଇ ଉତ୍ପାଦର 4.42%। ଏହି ପୁଞ୍ଜି ବ୍ୟୟ ଅଟକଳ ରାଜସ୍ୱ ହିସାବର ବଳକା ଅର୍ଥ ଏବଂ କିଛି ସରକାରୀ ଋଣ ଦ୍ୱାରା ଭରଣା ହେଉଛି। ତେଣୁ ପୂର୍ବ ବର୍ଷ ଭଳି ଆମେ 2016-17 ଆର୍ଥିକ ବର୍ଷରେ ଅଧିକ ପୁଞ୍ଜି ବ୍ୟୟ ପାଇଁ ବିଜ୍ଞତାର ସହ ବଜେଟ୍ ଅଧିନିୟମ ନିର୍ଦ୍ଦେଶିତ ସୀମା ମଧ୍ୟରେ ଖୋଲା ବଜାରରୁ ଋଣ ଆଣିଛୁ। 2016-17 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 7,243 କୋଟି ଟଙ୍କା ହେବ ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ଘରୋଇ ଉତ୍ପାଦର 3.20% ରହିବ। ଟିକସ ସାମଗ୍ରିକ ଘରୋଇ ଉତ୍ପାଦ ଅନୁପାତ ଏବଂ ବର୍ଷ ଶେଷରେ ଋଣଭାର ସାମଗ୍ରିକ ଘରୋଇ ଉତ୍ପାଦ ଅନୁପାତ ଯଥାକ୍ରମେ 6.12% ଓ 16.45% ହେବ ବୋଲି ଆଶା କରାଯାଉଛି। 2017-18 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2017-18 ଆର୍ଥିକ ବର୍ଷରେ ଦରମା 22,000 କୋଟି ଟଙ୍କା, ପେନ୍ସନ୍ 11,313 କୋଟି ଟଙ୍କା, ସୁଧ ଦେୟ 5,000 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ପରିଚାଳନା ପାଇଁ 5,177 କୋଟି ଟଙ୍କାକୁ ମିଶାଇ ମୋଟ ପ୍ରଶାସନିକ ବ୍ୟୟ 47,465 କୋଟି ଟଙ୍କା ହେବ ବୋଲି ଆକଳିତ ହୋଇଛି। 2017-18 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ଖର୍ଚ୍ଚ 57,800 କୋଟି ଟଙ୍କା ହେବ। ଏଥିରେ ସରକାରୀ କ୍ଷେତ୍ର ଓ ସରକାରୀ ଉଦ୍ୟୋଗ ପାଇଁ ଯଥାକ୍ରମେ 52,800 କୋଟି ଟଙ୍କା ଓ 5,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 1,824 କୋଟି ଟଙ୍କା ହେବ। ଏହା ବାଦ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ 4,822 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 2017-18 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,06,911 କୋଟି ଟଙ୍କା। ଆର୍ଥିକ ବର୍ଷ 2017-18ରେ ପୁଞ୍ଜି ଖର୍ଚ୍ଚ 20,774 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 5.04%। ଏହାକୁ ମିଶାଇ ଋଣ ଓ ଅଗ୍ରିମ ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ନିମନ୍ତେ ମୋଟ ବ୍ୟୟ ବରାଦ 9,023 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2.2%। 2017-18 ଆର୍ଥିକ ବର୍ଷ ବଜେଟ୍ ପାଇଁ ଅର୍ଥ ଉତ୍ସ। 2017-18 ଆର୍ଥିକ ବର୍ଷ ପାଇଁ ଆମେ ସଂଗଠିତ ପାଣ୍ଠିରୁ 1,06,911 କୋଟି ଟଙ୍କା ଖର୍ଚ୍ଚ ପାଇଁ ଆକଳିତ କରିଛୁ। ଏଥିମଧ୍ୟରୁ ରାଜସ୍ୱ ପ୍ରାପ୍ତି 88,932 କୋଟି ଟଙ୍କା, ଋଣ ପରିଶୋଧ ଏବଂ ଅଗ୍ରିମ ଆଦାୟରୁ 130 କୋଟି ଟଙ୍କା, ଋଣ ଏବଂ ଅନ୍ୟାନ୍ୟ ପ୍ରାପ୍ତିରୁ 17,849 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। 2017-18 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ପ୍ରାପ୍ତି ମଧ୍ୟରେ କେନ୍ଦ୍ରୀୟ ଟିକସ ବାବଦରେ ରାଜ୍ୟର ଅଂଶ ପାଇଁ 31,422 କୋଟି ଟଙ୍କା, ରାଜ୍ୟର ନିଜ ଟିକସ 26,800 କୋଟି ଟଙ୍କା, ନିଜର ଅଣଟିକସ ରାଜସ୍ୱ 9,500 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ଅନୁଦାନ 21,210 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆର୍ଥିକ ବର୍ଷ 2017-18ରେ ଟିକସ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 6.50% ହେବ। ଦ୍ରବ୍ୟ ଓ ସେବା କର। ଦ୍ରବ୍ୟ ଓ ସେବା କର ପରୋକ୍ଷ କର ସଂସ୍କାର କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟମାନଙ୍କର ମିଳିତ ଉଦ୍ୟମର ଏକ ପ୍ରମୁଖ ପଦକ୍ଷେପ। ରାଜ୍ୟ ଓ କେନ୍ଦ୍ର ଆଦାୟ କରୁଥିବା ବିଭିନ୍ନ କର, ଦ୍ରବ୍ୟ ଓ ସେବା କରରେ ମିଶ୍ରଣ ଘଟିବ। 101ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଗଠିତ ଦ୍ରବ୍ୟ ଓ ସେବା କର ପରିଷଦରେ ରାଜ୍ୟ ଓ ବିଧାନସଭା ଥିବା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀ ସଦସ୍ୟ ଅଛନ୍ତି। ଗତ 10ଟି ବୈଠକରେ ଏହି ପରିଷଦ ଆଦର୍ଶ ଚିଠା ଆଇନ, SGST, CGST, IGST ଏବଂ GST compensation ସମେତ ବିଭିନ୍ନ ବିଷୟ ଉପରେ ପର୍ଯ୍ୟାଲୋଚନା କରୁଛନ୍ତି। ସମ୍ବିଧାନ ବ୍ୟବସ୍ଥା ଏବଂ ଚିଠା କ୍ଷତିପୂରଣ ଆଇନ ଅନୁଯାୟୀ GST ଲାଗୁ ଫଳରେ ଯଦି କ୍ଷତି ଘଟେ, ରାଜ୍ୟ 5 ବର୍ଷ ପାଇଁ କ୍ଷତିପୂରଣ ପାଇବ। ଆର୍ଥିକ ବର୍ଷ 2015-16ର ଆଦାୟ ରାଜସ୍ୱ ମୂଳ ବର୍ଷର ରାଜସ୍ୱ ବୋଲି ଧରାଯିବ। ମୂଳ ବର୍ଷରେ ଆଦାୟ ରାଜସ୍ୱରେ 14% ଅଭିବୃଦ୍ଧି ହାର ପ୍ରୟୋଗ କରାଯାଇ ରାଜସ୍ୱ ନିର୍ଦ୍ଧାରଣ କରାଯିବ। ଦ୍ରବ୍ୟ ଓ ସେବା କର ପରିଷଦରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଗଠନମୂଳକ ପ୍ରସ୍ତାବ ଦେବା ସହିତ ସକ୍ରିୟ ଅଂଶଗ୍ରହଣ କରିଛୁ। ଯଦି ଆବଶ୍ୟକୀୟ ଆଇନ ସଂସଦ ଏବଂ ସମସ୍ତ ରାଜ୍ୟ ବିଧାନସଭା ଥିବା କେନ୍ଦ୍ରଶାସିତ ଅଞ୍ଚଳ ପାରିତ କରନ୍ତି। ଦ୍ରବ୍ୟ ଓ ସେବା କର ଜୁଲାଇ 1, 2017ରୁ ଲାଗୁ ହେବାର ଆଶା କରାଯାଉଛି। ଇତିମଧ୍ୟରେ ଅନ୍ୟାନ୍ୟ କାର୍ଯ୍ୟ ଯଥା GST network ପ୍ରତିଷ୍ଠା, ଅଧିକାରୀଙ୍କର ପ୍ରଶିକ୍ଷଣ, GSTNକୁ ପଞ୍ଜୀକୃତ ବ୍ୟବସାୟୀଙ୍କର ସ୍ଥାନାନ୍ତର ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ଚାଲିଛି। ପ୍ରମୁଖ କ୍ଷେତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାର ଆମ ରାଜ୍ୟର ଦୃଢ଼ ଓ ସାମଗ୍ରିକ ବିକାଶ ପାଇଁ ଅଙ୍ଗୀକାରବଦ୍ଧ। ଜନସାଧାରଣ, ବିଶେଷତଃ ମହିଳା, ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ, ଦିବ୍ୟାଙ୍ଗ ଏବଂ ଅବହେଳିତ ଆମ ଉନ୍ନୟନ ଖସଡ଼ାର କେନ୍ଦ୍ରବିନ୍ଦୁ। ଏହି ବଜେଟ୍ ଆମ ରାଜ୍ୟ ଜନସାଧାରଣଙ୍କର ସାମଗ୍ରିକ ଉନ୍ନତି ଓ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ। ବର୍ତ୍ତମାନ ମୁଁ ଏହି ବଜେଟ୍ର ମୁଖ୍ୟ ଦିଗଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛି। ଶିକ୍ଷା ଓ ଦକ୍ଷତା ଉନ୍ନୟନ। ଶିକ୍ଷା ଓ ଦକ୍ଷତା ବୃଦ୍ଧି ମାନବ ବିକାଶର ମୁଖ୍ୟ ଉତ୍ସ। ଏହା ନିଯୁକ୍ତି ଏବଂ ଜୀବିକା ଅର୍ଜନର ମୁଖ୍ୟ ସହାୟକ ଅଟେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକରେ ଗୋଟାଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବ। ଏହି ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାରେ ଏପରି 100ଟି ବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇପାରିଛି। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକୁ ଉନ୍ନୀତ କରି 3ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଇତିମଧ୍ୟରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ସ୍ଥାପିତ ମହିଳା ବିଶ୍ୱବିଦ୍ୟାଳୟ ଅନ୍ତର୍ଭୁକ୍ତ। ସମ୍ବଲପୁରରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଦୃଷ୍ଟିରୁ ରାଜ୍ୟର ଅନଗ୍ରସର ଜିଲ୍ଲାରେ 8ଟି ନୂତନ ଆଦର୍ଶ ଡିଗ୍ରୀ ସ୍ତରୀୟ ମହାବିଦ୍ୟାଳୟ ଖୋଲାଯାଇଛି। ଏହାଦ୍ୱାରା ଓଡ଼ିଶା ଦେଶରେ ଗୋଟାଏ ଜ୍ଞାନପୁଞ୍ଜ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସରକାର ପ୍ରାଥମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇ ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ ଏବଂ ମାଧ୍ୟମିକ ଶିକ୍ଷାକୁ ବ୍ୟାପକ କରିବାକୁ ଅଙ୍ଗୀକାରବଦ୍ଧ। ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ମାଧ୍ୟମିକ ଶିକ୍ଷା ଅଭିଯାନ ନିମନ୍ତେ ଆମ ସରକାର ଯଥାକ୍ରମେ 2000 କୋଟି ଟଙ୍କା, 860 କୋଟି ଟଙ୍କା ଓ 706 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛନ୍ତି। ଏ ସମସ୍ତ ବ୍ୟୟବରାଦରେ ରାଜ୍ୟ ଅଂଶ 40% ଅଟେ। ଅତିରିକ୍ତ ଭାବେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ 55 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ସବୁ ପିଲାଙ୍କ ପାଇଁ ମାଗଣାରେ ସ୍କୁଲ ବ୍ୟାଗ୍ ଏବଂ ଉପକରଣ, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଅଧ୍ୟୟନରତ ସବୁ ପିଲାଙ୍କ ପାଇଁ ମାଗଣାରେ ସ୍କୁଲ ପୋଷାକ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ସଂସ୍କୃତ ଟୋଲ ଏବଂ ମାଦ୍ରାସାରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାଇକେଲ ଯୋଗାଇ ଦେବା ପାଇଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା GMSMY ଅଧୀନରେ 185 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଆମର ମହାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଅଟେ। ଏତଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କର ମନରେ ଶିକ୍ଷା ପ୍ରତି ପ୍ରବଳ ଉତ୍ସାହ ଓ ଆଗ୍ରହ ସୃଷ୍ଟି ହେବ। ଆର୍ଥିକ ବର୍ଷ 2017-18ରେ 60ଟି ଅଧିକ ଆଦର୍ଶ ବିଦ୍ୟାଳୟ ଖୋଲିବାର ପ୍ରସ୍ତାବ ଅଛି। ଏହି ବିଦ୍ୟାଳୟ ପ୍ରତିଷ୍ଠା ଓ ପରିଚାଳନା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ରାଜ୍ୟସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ପ୍ରତିଷ୍ଠାନ ସ୍ଥାପନ ପାଇଁ ପ୍ରସ୍ତାବ ରଖିଛୁ ଏବଂ ଏଥିପାଇଁ 2017-18 ଆର୍ଥିକ ବର୍ଷରେ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସାଧାରଣ ଶିକ୍ଷାରୁ ବଞ୍ଚିତ ଯୁବକ ଯୁବତୀମାନଙ୍କ ନିମନ୍ତେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ସ୍ଥାପନ ନେଇ ପ୍ରସ୍ତାବ ଅଛି ଏବଂ ଏଥିପାଇଁ ବଜେଟରେ 5 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲକୁ ଦିଆଯାଉଥିବା ଅନୁଦାନକୁ 1 କୋଟି 50 ଲକ୍ଷ ଟଙ୍କାରୁ 3 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ଯୁକ୍ତ ଦୁଇ ଶିକ୍ଷା ଉଚ୍ଚଶିକ୍ଷା ବିଭାଗରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସ୍ଥାନାନ୍ତର ହୋଇଛି ଏବଂ ଏଥି ନିମନ୍ତେ ଏହି ଦୁଇ ବିଭାଗ ମଧ୍ୟରେ ବଜେଟ୍ ଅଟକଳ ଏକ ନିର୍ଦ୍ଧାରିତ କ୍ରମରେ ପୁନର୍ବଣ୍ଟନ ହେବାର ପ୍ରସ୍ତାବ ଅଛି। ଉଚ୍ଚଶିକ୍ଷା ଭବିଷ୍ୟତରେ ଏକ ଜ୍ଞାନଭିତ୍ତିକ ସମାଜ ଗଠନ ପାଇଁ ମୁଖ୍ୟ ମାଧ୍ୟମ ଅଟେ। ଏକ ଦୃଢ଼ ଉଚ୍ଚଶିକ୍ଷା ବ୍ୟବସ୍ଥା ଯୁବକ ଯୁବତୀମାନଙ୍କୁ ଉନ୍ନତ ବୃତ୍ତି ଏବଂ ନିଯୁକ୍ତି ଯୋଗାଇ ଦେବାରେ ସହାୟକ ହେବ। ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ସାହାଯ୍ୟପ୍ରାପ୍ତ ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନୟନ ପାଇଁ 181 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଅଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ସଫଳତା ଅର୍ଜନ ପାଇଁ ମାଧ୍ୟମିକ ଶିକ୍ଷା ସମାପ୍ତି ପରେ ଲ୍ୟାପଟପ୍ ଯୋଗାଇ ଦିଆଯାଉଛି। ଏହା ସେମାନଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷା ହାସଲ ନିମନ୍ତେ ସହାୟକ ହେବ। ଏଥି ନିମନ୍ତେ 34 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 45 କୋଟି ଟଙ୍କା ଓ ଉଚ୍ଚଶିକ୍ଷା ଏବଂ କ୍ୟାରିୟର ନିମନ୍ତେ ପରାମର୍ଶ ଓ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ 3 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଅଛି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଏକ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା। ଏହା ରାଜ୍ୟର ଉଚ୍ଚଶିକ୍ଷା ଅନୁଷ୍ଠାନର ସାମଗ୍ରିକ ମାନ ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ରାଜ୍ୟ ଅଂଶ 40% ଓ ଏଥି ନିମନ୍ତେ 180 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଅଛି। ଅତିରିକ୍ତ ଭାବେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ଉପାଦାନ ଭାବେ ବୈଷୟିକ ଶିକ୍ଷା ପାଇଁ 83 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଅଛି। ଆମେ ମଧ୍ୟ ବିଶ୍ୱ ବ୍ୟାଙ୍କରୁ ରାଜ୍ୟର ଉଚ୍ଚଶିକ୍ଷାର ବିକାଶ ପାଇଁ ଆର୍ଥିକ ସହାୟତା ଲୋଡ଼ୁଛୁ। ଏହି ପ୍ରକଳ୍ପର ଅଟକଳ 1020 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆର୍ଥିକ ବର୍ଷ 2017-18ରେ ଏହି ପ୍ରକଳ୍ପରେ 110 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଅଛି। ଆମ ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଁ ଅଙ୍ଗୀକାରବଦ୍ଧ। ଏହା ସେମାନଙ୍କର ସାମାଜିକ ଉତ୍ଥାନ ପାଇଁ ଏକ ମୁଖ୍ୟ ସୋପାନ ଅଟେ। ପ୍ରାୟ 5.47 ଲକ୍ଷ ଛାତ୍ରଛାତ୍ରୀଙ୍କ ଶିକ୍ଷା, ଆବାସ, ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ସୁବିଧା ପ୍ରଦାନ ପାଇଁ 7237 ଛାତ୍ରାବାସ ଏବଂ ଛାତ୍ରୀ ନିବାସର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ 293 କୋଟି ଟଙ୍କା ବ୍ୟତୀତ ରାଜ୍ୟ ଯୋଜନାରୁ ଅତିରିକ୍ତ ଭାବେ ରାଜ୍ୟ ସରକାର ବୃତ୍ତି ଏବଂ ଷ୍ଟାଇପେଣ୍ଡ ବାବଦରେ 666 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ନଗରାଞ୍ଚଳର ସର୍ବୋତ୍ତମ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଟ୍ୟୁସନ୍ ଫିସ୍ ସମେତ ସ୍କୁଲ ପୋଷାକ, ବହି, ଯାତାୟାତ, ଖାଦ୍ୟ ଓ ରହିବା ଖର୍ଚ୍ଚ ବାବଦରେ ଅନ୍ୱେଷା ଯୋଜନାରେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜନଜାତି ଛାତ୍ରୀଙ୍କ ପାଇଁ ଛାତ୍ରୀ ନିବାସ ନିର୍ମାଣ ନିମନ୍ତେ 182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳରେ ଛାତ୍ରାବାସ ଓ ଛାତ୍ରୀ ନିବାସରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ସହରାଞ୍ଚଳରେ ଛାତ୍ରାବାସ ଓ ଛାତ୍ରୀ ନିବାସ ନିମନ୍ତେ ଆକାଂକ୍ଷା ନାମକ ଏକ ଯୋଜନା ପ୍ରଣୟନ କରାଯାଇଛି। 5 ବର୍ଷରେ 8 ଲକ୍ଷ ଯୁବକ ଯୁବତୀଙ୍କୁ ଗୁଣାତ୍ମକ ଦକ୍ଷତା ପ୍ରଶିକ୍ଷଣ ଦେବାକୁ ଆମର ଲକ୍ଷ୍ୟ ଅଛି। ଆମେ ଓଡ଼ିଶା ଦକ୍ଷତା ଉନ୍ନୟନ କର୍ତ୍ତୃପକ୍ଷ ଗଠନ କରିଛୁ। ଏହା ରାଜ୍ୟର ବିଭାଗମାନଙ୍କ ମଧ୍ୟରେ ମାର୍ଗଦର୍ଶିକା, କାର୍ଯ୍ୟ ପରିଦର୍ଶନ ଏବଂ ସମସ୍ତ ଦକ୍ଷତା ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଦକ୍ଷତା ତାଲିମ ପ୍ରାପ୍ତ ଯୁବକ ଯୁବତୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ନିମନ୍ତେ ସ୍କିଲ୍ଡ ଇନ୍ ଓଡ଼ିଶା ନାମକ ଏକ ଉଚ୍ଚାଭିଳାଷୀ ଯୋଜନା ଆରମ୍ଭ କରାଯାଇଛି। ଏସୀୟ ଉନ୍ନୟନ ବ୍ୟାଙ୍କ ସହାୟତାରେ କାର୍ଯ୍ୟକାରୀ ହେବାକୁ ଥିବା ଓଡ଼ିଶା ଦକ୍ଷତା ଉନ୍ନୟନ ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ, ପଲିଟେକ୍ନିକ୍, ITI ପାଇଁ 269 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶା ରାଜ୍ୟ ଆତ୍ମନିଯୁକ୍ତି ମିଶନ ଏବଂ ITI ଜରିଆରେ ଯୁବକ ଯୁବତୀଙ୍କର ଦକ୍ଷତା ବୃଦ୍ଧି ପାଇଁ 50 କୋଟି ଟଙ୍କା ଯୋଗାଇ ଦିଆଯିବ। ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କୁ ଅନୁଦାନ ଆକାରରେ 104 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସାମଗ୍ରିକ ଭାବେ ଦକ୍ଷତା ବୃଦ୍ଧି ଓ ବୈଷୟିକ ଶିକ୍ଷା ବିଭାଗ ପାଇଁ 2017-18 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ ପୂର୍ବ ବର୍ଷ ତୁଳନାରେ 27.57% ବୃଦ୍ଧି ପାଇଛି। ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଁ ମୁଁ ସର୍ବାଧିକ 18,404 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସ୍ୱାସ୍ଥ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟ ଶିଶୁ ମୃତ୍ୟୁ ହାର ହ୍ରାସ କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 4 ଅନୁସାରେ 2005-6 ଆର୍ଥିକ ବର୍ଷରେ ରାଜ୍ୟରେ ଶିଶୁ ମୃତ୍ୟୁ ହାର 65 ଥିଲା ବେଳେ 2015-16ରେ ଏହା 40କୁ ହ୍ରାସ ପାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମ କ୍ରମେ ରାଜ୍ୟରେ 7ଟି ନୂତନ ସରକାରୀ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା, ଡାକ୍ତର ଓ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ ସହାୟକ ଅତିରିକ୍ତ ପଦବୀ ସୃଷ୍ଟି ଏବଂ ଅଞ୍ଚଳ ଆଧାରରେ ଡାକ୍ତରମାନଙ୍କୁ ପ୍ରୋତ୍ସାହନ ଦେବାର ଉଦ୍ୟମ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରାଯିବାର ପ୍ରସ୍ତାବ ଅଛି, ଯାହା ଜନସ୍ୱାସ୍ଥ୍ୟ ସେବା ପ୍ରତିକ୍ରିୟା ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ନିମନ୍ତେ ପୁଞ୍ଜିନିବେଶ, କାର୍ଯ୍ୟକାରୀ ଭେଷଜ ମହାବିଦ୍ୟାଳୟ ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନର ଭିତ୍ତିଭୂମି ଉନ୍ନୟନ ଏବଂ ଗରିବ ଲୋକଙ୍କୁ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ପାଇଁ ସର୍ବାଧିକ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ଉଦ୍ଦିଷ୍ଟ। ଆପଣମାନେ ଜାଣି ଖୁସି ହେବେ ଯେ ଏସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଅଗ୍ନି ନିରୋଧକ ବ୍ୟବସ୍ଥାରେ ଉନ୍ନତିକରଣ କରାଯିବ ଏବଂ ପରିମଳ ସୁବିଧା ଯୋଗାଇ ଦିଆଯିବ। ଏଥି ନିମନ୍ତେ ବଜେଟରେ 345 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନୂତନ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଅଧିକ ଡାକ୍ତର ସୃଷ୍ଟି କରିବାରେ ସହାୟକ ହେବ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ଶିଶୁ ଓ ମାତୃ ମୃତ୍ୟୁ ହାର ସମ୍ପୂର୍ଣ୍ଣ ନିରାକରଣ ଅଭିଯାନ ସମ୍ପୂର୍ଣ୍ଣ ନାମରେ ଏକ ଯୋଜନା ପ୍ରଣୟନ କରାଯାଇଛି। ଏହା ଉଭୟ ମା ଓ ଶିଶୁର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ରାଜ୍ୟର 15ଟି ଜିଲ୍ଲା ଯେଉଁଠି ଶିଶୁ ଓ ମାତୃ ମୃତ୍ୟୁହାର ଅଧିକ, ତାର ହ୍ରାସ ନିମନ୍ତେ ଏହି ଯୋଜନାରେ 45 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଔଷଧ ହେଉଛି ନିଜ ଆୟ ପରିସର ବାହାରେ ସ୍ୱାସ୍ଥ୍ୟଜନିତ ବ୍ୟୟର ଏକ ପ୍ରମୁଖ ଅଂଶ। ଔଷଧର ମୂଲ୍ୟ ବୃଦ୍ଧି ଯୋଗୁଁ ଚିକିତ୍ସା ଖର୍ଚ୍ଚ ବହନ କରିବା ଗରିବ ଏବଂ ଅବହେଳିତ ଲୋକଙ୍କର ସାମର୍ଥ୍ୟ ବାହାରେ। ଆମେ ଓଡ଼ିଶା ରାଜ୍ୟ ମେଡ଼ିକାଲ ନିଗମ ମାଧ୍ୟମରେ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇବା ପାଇଁ ନିରାମୟ ଯୋଜନା ପ୍ରଣୟନ କରିଛୁ। ଏହା ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ବ୍ୟୟଭାର ଲାଘବ କରିବାରେ ସହାୟକ ହେବ। ଏଥିପାଇଁ ବଜେଟରେ 253 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୁନଶ୍ଚ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1229 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ କର୍ମଚାରୀ ବୀମା ଯୋଜନା 4 ଲକ୍ଷ ବୀମାଭୁକ୍ତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା ପ୍ରଦାନ କରିଥାଏ। ଏହି ଯୋଜନା ପାଇଁ 64 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମେ ମଧ୍ୟ 11ଟି ଅନଗ୍ରସର ଜିଲ୍ଲାରେ ବେସରକାରୀ ଭାଗିଦାରୀରେ ସ୍ୱାସ୍ଥ୍ୟର ଯତ୍ନ ଓ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛୁ। ଏଥିପାଇଁ ସ୍ୱାସ୍ଥ୍ୟ ନିବେଶ ନୀତି ପ୍ରଣୀତ ହୋଇଛି। ଆପଣମାନେ ଜାଣି ଖୁସି ହେବେ ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ବ୍ୟୟବରାଦ ପରିମାଣ 2016-17 ଆର୍ଥିକ ବର୍ଷରେ 4772 କୋଟି ଟଙ୍କା ଥିବାବେଳେ 2017-18 ଆର୍ଥିକ ବର୍ଷରେ 5690 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି ଅଭିବୃଦ୍ଧି ହାର 20%। ପାନୀୟ ଜଳ ଓ ପରିମଳ। ମାନ୍ୟବର ବାଚସ୍ପତି ମହୋଦୟ, ପର୍ଯ୍ୟାପ୍ତ ଓ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଆମ ସରକାର ସବୁଠାରୁ ବେଶୀ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ କିମ୍ବଦନ୍ତୀ ପୁରୁଷ ବକ୍ସି ଜଗବନ୍ଧୁଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସେହି ଉଦ୍ଦେଶ୍ୟରେ ଜନବସତିମାନଙ୍କୁ ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ ବସୁଧା ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଛୁ। ଏହାର ଦୁଇଟି ଭାଗ ରହିଛି, ବକ୍ସି ଜଗବନ୍ଧୁ ସହରାଞ୍ଚଳ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଏବଂ ବକ୍ସି ଜଗବନ୍ଧୁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ। ଏହା ନୂତନ ଜଳ ଯୋଗାଣ ସୁବିଧା ପାଇଁ ଉଦ୍ଦିଷ୍ଟ। ଏହି ବସୁଧା ଯୋଜନା ପାଇଁ ନଗରାଞ୍ଚଳ ଓ ଗ୍ରାମାଞ୍ଚଳ ନିମନ୍ତେ ଯଥାକ୍ରମେ 315 କୋଟି ଟଙ୍କା ଓ 750 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବ୍ରହ୍ମପୁର ସହର ଏବଂ ଆଖପାଖ ଗ୍ରାମରେ ଜଳ ଯୋଗାଣ ସମସ୍ୟା ଦୂର କରିବା ପାଇଁ ଜାନିଭିଲି ଜଳାଶୟରୁ ବ୍ରହ୍ମପୁର ସହର ଏବଂ 53ଟି ଗ୍ରାମକୁ ଜଳ ଯୋଗାଣ ପାଇଁ ଏକ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପ ପାଇଁ 489 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଯଦିଓ ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ NRDWP ପାଇଁ ବ୍ୟୟବରାଦ ବିଗତ କିଛି ବର୍ଷ ହେଲା ବୃଦ୍ଧି ପାଇନାହିଁ, ଆମେ ଆମ ସମ୍ବଳରୁ ବଜେଟରେ ବ୍ୟୟବରାଦ ବୃଦ୍ଧି କରିବା ପାଇଁ ପ୍ରୟାସ କରିଛୁ। ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ ସହଭାଗିତାରେ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମେ ମଧ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ସର୍ବାଧିକ ଗୁରୁତ୍ୱ ଦେଉଛୁ। ପଞ୍ଚାୟତ ଏବଂ ନଗରପାଳିକା ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ଅର୍ଥ ଆୟୋଗଙ୍କ ସୁପାରିଶ ମତେ ପାଉଥିବା ଅର୍ଥରୁ ଅନ୍ତତଃ 30% ଅର୍ଥ ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଜଳ ଯୋଗାଣ ପରିଚାଳନା ଓ ରକ୍ଷଣାବେକ୍ଷଣ ସ୍ଥାନୀୟ ନିକାୟ ସଂସ୍ଥାଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇବେ। ଏତଦ୍ ବ୍ୟତୀତ ବୃହତ୍ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ମଧ୍ୟ ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳ ଓ ନଗରାଞ୍ଚଳ ପାଇଁ ଯଥାକ୍ରମେ 1000 କୋଟି ଟଙ୍କା ଓ 188 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଗୃହ ନିର୍ମାଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ସୁନ୍ଦର ଘର ବିଜୁ ବାବୁଙ୍କର ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ପୁନଶ୍ଚ ସାକାର କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳରେ ବିଜୁ ପକ୍କା ଘର ଏବଂ ଅନ୍ୟାନ୍ୟ ଗୃହ ନିର୍ମାଣ ଯୋଜନାରେ ବିଗତ 2 ବର୍ଷରେ 10 ଲକ୍ଷ କଚ୍ଚା ଘର ପକ୍କା ଘରରେ ପରିଣତ ହୋଇଛି, ଯଦ୍ୱାରା ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ପରିଗଣିତ ହୋଇଛି। 2019 ମସିହା ସୁଦ୍ଧା ଗ୍ରାମାଞ୍ଚଳରେ 15 ଲକ୍ଷ ଗୃହକର୍ତ୍ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ବିଜୁ ପକ୍କା ଘର ପାଇଁ ସଂଯୋଜନା ମାଧ୍ୟମରେ 3100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିବାକୁ ଆମେ ଓଡ଼ିଶା ନଗରାଞ୍ଚଳ ଗୃହ ନିର୍ମାଣ ମିଶନ ଅକ୍ଟୋବର 2015ରେ ଆରମ୍ଭ କରିଛୁ। ଆମେ ଡିସେମ୍ବର 2016ରୁ ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଆବଣ୍ଟନ ଆରମ୍ଭ କରିଛୁ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହିତାଧିକାରୀଙ୍କ ନେତୃତ୍ୱରେ 20,000 ବାସସ୍ଥାନ ନିର୍ମାଣ, 30,000 ସୁଲଭ ମୂଲ୍ୟରେ ଗୃହ ନିର୍ମାଣ ଏବଂ ବସ୍ତି ଉନ୍ନୟନ କରିବା ନିମନ୍ତେ 200 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ଏହିପରି ଭାବରେ ଗୃହ ନିର୍ମାଣ ପାଇଁ ଆମେ ବଜେଟରେ 3300 କୋଟି ଟଙ୍କା ବ୍ୟବସ୍ଥା କରିଛୁ। ମହିଳା ଓ ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମମତା ଏକ ଅଭିନବ ସର୍ତ୍ତମୂଳକ ଅର୍ଥ ହସ୍ତାନ୍ତର ଯୋଜନା। ଏହା ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା 25 ଲକ୍ଷ ମହିଳା ଉପକୃତ ହେବେ ଏବଂ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ 1100 କୋଟି ଟଙ୍କା ପ୍ରେରଣ କରାଯିବ। ଏହି ଉଦ୍ୟମ ରାଜ୍ୟରେ ଶିଶୁ ମୃତ୍ୟୁ ହାର ଓ ମାତୃ ମୃତ୍ୟୁ ହାର ହ୍ରାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ଏକ ଖୁସିର ବିଷୟ ଯେ ଆମ ମମତା ଯୋଜନାର ସଫଳ ରୂପାୟନ ପରେ ଭାରତ ସରକାର ମ୍ୟାଟର୍ନିଟି ବେନିଫିଟ୍ ପ୍ରୋଗ୍ରାମ ନାମରେ ଏକ ଜାତୀୟ ଯୋଜନା ପ୍ରଣୟନ କରିଛନ୍ତି। ମ୍ୟାଟର୍ନିଟି ବେନିଫିଟ୍ ପ୍ରୋଗ୍ରାମ ମମତା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 60-40 ଅନୁପାତ ଆର୍ଥିକ ସହାୟତାରେ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ବଜେଟରେ 378 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶିଶୁ ବିକାଶ ଯୋଜନା 6 ବର୍ଷ ବୟସରୁ କମ୍ ଶିଶୁ ଏବଂ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପୁଷ୍ଟିସାର ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ 60-40 ଅନୁପାତରେ ଅର୍ଥ ଯୋଗାଇ ଦେବେ। ଏଥିପାଇଁ ବ୍ୟୟବରାଦ ପରିମାଣ 2026 କୋଟି ଟଙ୍କା। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 62 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଯୋଜନା ସବଳା ନିମନ୍ତେ 84 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଆମ ସମ୍ବଳରୁ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ଅତିରିକ୍ତ ପାରିତୋଷିକ ବାବଦରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ କରୁଛୁ ଏବଂ ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ନାମରେ ଏକ ନୂତନ ଯୋଜନା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଏହି ପିଲାମାନଙ୍କୁ ପୋଷାକ ଯୋଗାଇ ଦେବା ପାଇଁ 34 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ନାମରେ ଏକ ନୂତନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନା ମିଶନ ଶକ୍ତି ଅଧୀନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ସେମାନଙ୍କର ସଂଘକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ବଜେଟରେ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସବୁ ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳାଙ୍କୁ ଏବଂ ସଙ୍କଟାପନ୍ନ ଗର୍ଭବତୀ ମହିଳାଙ୍କୁ ଘରୋଇ ରେସନ ପରିବର୍ତ୍ତେ ଗରମ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ଆମେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ ନିମନ୍ତେ ବଜେଟରେ 10 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଶିଶୁକନ୍ୟା ହ୍ରାସ ହାର ପରିପ୍ରେକ୍ଷୀରେ ବିଜୁ କନ୍ୟାରତ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ବଜେଟରେ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। HIV AIDS ସଂକ୍ରମିତ ପିତାମାତାଙ୍କର ଶିଶୁଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ବିଜୁ ଶିଶୁ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଏଥିପାଇଁ ବଜେଟରେ 3 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ। ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ଏବଂ ଅର୍ଥନୈତିକ ସଶକ୍ତିକରଣ ଆମ ନୀତିର ମୂଳ ଭିତ୍ତି। ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଅନୁଯାୟୀ ଅନୁସୂଚିତ ଜାତି ପାଇଁ 83 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତିର ଉନ୍ନୟନ ଯୋଜନା ଅଧୀନରେ 220 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମ୍ବିଧାନର ଅନୁଚ୍ଛେଦ 275(1)ର ପ୍ରଥମ ସର୍ତ୍ତ ଅନୁସାରେ ଭାରତ ସରକାର ରାଜ୍ୟର ଜନଜାତିଙ୍କ ମଙ୍ଗଳ ପାଇଁ ଯୋଜନାର ଖର୍ଚ୍ଚ ଉଦ୍ଦେଶ୍ୟରେ ଅନୁଦାନ ପ୍ରଦାନ କରନ୍ତି। ଏଥିରୁ 163 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଏତଦ୍ ବ୍ୟତୀତ ଭାରତ ସରକାରଙ୍କର ଦ୍ୱାରା ଆଦିବାସୀ ଉପଯୋଜନାରେ 140 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। OTLP plus ଯୋଜନା ପାଇଁ 34 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଏବଂ ବହିର୍ସାହାଯ୍ୟପ୍ରାପ୍ତ ପ୍ରକଳ୍ପ Odisha PVTGs Empowerment and Livelihood Improvement Programme ଅଧୀନରେ ପ୍ରାଚୀନ ଆଦିବାସୀ ଲୋକଙ୍କ ପାଇଁ ପୋଷଣୀୟ ଆୟ ସୃଷ୍ଟିକାରୀ କାର୍ଯ୍ୟକ୍ରମ ଓ ନିଯୁକ୍ତି ନିମନ୍ତେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଭିନ୍ନ ବିଭାଗ, ବିଶେଷତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ନିଯୁକ୍ତି ଏବଂ ଜୀବିକା, ଦକ୍ଷତା ବୃଦ୍ଧି, ଗୃହ ନିର୍ମାଣ ଏବଂ ବିଦ୍ୟୁତ୍କରଣ ସମ୍ପର୍କିତ ପ୍ରାୟ ସମସ୍ତ ଯୋଜନାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏକ ଅବିଚ୍ଛେଦ ଅଙ୍ଗ। ମୋଟାମୋଟି 11,965 କୋଟି ଟଙ୍କା ଅନୁସୂଚିତ ଜନଜାତି ସବ୍ କମ୍ପୋନେଣ୍ଟ ଉପ ଉପଦାନ ଅଧୀନରେ ଏବଂ 8,116 କୋଟି ଟଙ୍କା ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟ ଉପ ଉପଦାନ ଅଧୀନରେ ରଖାଯାଇଛି। ଏହିପରି ଭାବରେ 2017-18 ବର୍ଷ ପାଇଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପାଇଁ ସର୍ବମୋଟ 20,081 କୋଟି ଟଙ୍କାର ବ୍ୟବସ୍ଥା କରିବାର ପ୍ରସ୍ତାବ ରହିଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ବହୁମୁଖୀ ଗୋଷ୍ଠୀ ତଥା ସାଂସ୍କୃତିକ କେନ୍ଦ୍ର ଓ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରାବାସ ନିର୍ମାଣ ଅନ୍ତର୍ଭୁକ୍ତ। ଦିବ୍ୟାଙ୍ଗ, ମହିଳା ଏବଂ ଶିଶୁମାନଙ୍କର ସାମାଜିକ ନିରାପତ୍ତା ଏବଂ ଉନ୍ନତି ଓ ସଶକ୍ତିକରଣ। ଜଣେ ବ୍ୟକ୍ତିକୁ ନିଜସ୍ୱ ସମ୍ପୂର୍ଣ୍ଣ ସାମର୍ଥ୍ୟର ଉପଲବ୍ଧି ଏବଂ ସମ୍ମାନର ସହ ବଞ୍ଚିବା ପାଇଁ ସମାଜ ସାହାଯ୍ୟ କରିବା ଉଚିତ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ଏବଂ ଜାତୀୟ ପରିବାର କଲ୍ୟାଣ ଯୋଜନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ କାର୍ଯ୍ୟକାରୀ ହେଉଛି। ବଜେଟରେ ଏଥିପାଇଁ 977 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ସେହି ହାରରେ ଆମ ସମ୍ବଳରୁ ଅତିରିକ୍ତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରୁଛୁ ଏବଂ ଏଥିପାଇଁ ବଜେଟରେ 840 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ପାଇଁ 73 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ, ଯାହାକି ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ, ପ୍ରମାଣପତ୍ର ଏବଂ ଦିବ୍ୟାଙ୍ଗ ଉପଯୋଗୀ ଯନ୍ତ୍ରପାତିର ସିଙ୍ଗଲ ୱିଣ୍ଡୋ କ୍ୟାମ୍ପରେ ଆବଣ୍ଟନ ନିମନ୍ତେ 30 କୋଟି ଟଙ୍କା, ସେମାନଙ୍କର ଥଇଥାନ ନିମନ୍ତେ 10 କୋଟି ଟଙ୍କା ଏବଂ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଛାତ୍ରୀ ନିବାସ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ 8 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ। ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ପ୍ରବର୍ତ୍ତିତ କାର୍ଯ୍ୟକ୍ରମ ନିମନ୍ତେ 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଭିନ୍ନ ଜିଲ୍ଲାରେ ବୃଦ୍ଧ ବୃଦ୍ଧାମାନଙ୍କର କ୍ରମବର୍ଦ୍ଧିଷ୍ଣୁ ଆବଶ୍ୟକତାକୁ ଆଖି ଆଗରେ ରଖି ଗୃହ ନିର୍ମାଣ ପାଇଁ 31 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅତିରିକ୍ତ ଭାବେ ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ 2.50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ନର ଓ ଅନ୍ୟ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ନିଶା ସେବନରୁ ମୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କର ଥଇଥାନ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସାମାଜିକ ସୁରକ୍ଷା ଆଇନ ଅନୁଯାୟୀ ଅଣସଂଗଠିତ କ୍ଷେତ୍ରର ଶ୍ରମଜୀବୀମାନଙ୍କର କଲ୍ୟାଣ ପାଇଁ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଅନ୍ୟ ରାଜ୍ୟ ଓ ଦେଶକୁ କାର୍ଯ୍ୟ ଅନ୍ୱେଷଣରେ ଯାଇ ନିଷ୍ପେଷିତ ହୋଇଥିବା ଶ୍ରମଜୀବୀମାନଙ୍କୁ ଉଦ୍ଧାର ଓ ପୁନର୍ବାସ ପାଇଁ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖାଦ୍ୟ ନିରାପତ୍ତା ଓ ଶସ୍ୟ ସଂଗ୍ରହ। ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ପ୍ରଚଳିତ ଖାଦ୍ୟ ନିରାପତ୍ତା ଯୋଜନାକୁ ଆଇନଗତ ଅଧିକାରରେ ପରିଣତ କରିଛି। ରାଜ୍ୟ ସରକାର ରିହାତି ଦରରେ କେଜି ପ୍ରତି 1 ଟଙ୍କା ହାରରେ ଖାଦ୍ୟ ଶସ୍ୟ, ଚାଉଳ, ଗହମ ଯୋଗାଣ ଚାଲୁ ରଖିବାକୁ ସ୍ଥିର କରିଛନ୍ତି। ଏହା ଅଗ୍ରାଧିକାର ଗୃହକର୍ତ୍ତା, PHS ହିତାଧିକାରୀ ଏବଂ ଅନ୍ୟ ହିତାଧିକାରୀ ଯଥା ଅନୁସୂଚିତ ଜାତି, ଜନଜାତି, ଛାତ୍ରଛାତ୍ରୀ ନିବାସ ଅନ୍ତେବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏଥିପାଇଁ ବଜେଟରେ 880 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଧିକନ୍ତୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଶ୍ରୁତି ଦେଉଛି ଯେ ପ୍ରତ୍ୟେକ ଯୋଗ୍ୟ ପରିବାର ଓ ବ୍ୟକ୍ତିବିଶେଷ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ପରିସରଭୁକ୍ତ ହେବେ ଓ ଆବଶ୍ୟକ କ୍ଷେତ୍ରରେ ରାଜ୍ୟ ସରକାର ଏଥିପାଇଁ ସମ୍ବଳ ଯୋଗାଇ ଦେବେ। ଯୋଗ୍ୟ ପରିବାରମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବାକୁ ସୁଲଭ ମୂଲ୍ୟ ଦୋକାନ ଗୁଡ଼ିକର କମ୍ପ୍ୟୁଟରୀକରଣ ପାଇଁ ପ୍ରାୟ 29 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଫଳସ୍ୱରୂପ ଜୁନ୍ 2016 ସୁଦ୍ଧା ପ୍ରାୟ ସମସ୍ତ ସୁଲଭ ମୂଲ୍ୟ ବିକ୍ରି କେନ୍ଦ୍ରରେ ଉପକରଣ ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ରେସନ କାର୍ଡ଼ର ଡିଜିଟାଇଜେସନ୍ ପାଇଁ 7 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଖରିଫ ଏବଂ ରବି ଧାନ ସଂଗ୍ରହ ପାଇଁ ଏକ ସାମଗ୍ରିକ ସଂଗ୍ରହ ନୀତି ପ୍ରଣୟନ କରିଛନ୍ତି। ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଚାଷୀଙ୍କର ନିର୍ଭରଶୀଳ ଡାଟା ବେସ୍ଡ ଏବଂ ୱେବ୍ ଭିତ୍ତିକ ଆପ୍ ସୃଷ୍ଟି କରାଯିବ, ଯାହା ସମସ୍ତ ଧାନ ସଂଗ୍ରହ ବ୍ଲକରେ କାର୍ଯ୍ୟକାରୀ ହେଉଛି। ଗ୍ରାମ୍ୟ କର୍ମ ନିୟୋଜନ, ଜୀବିକା ନିର୍ବାହ ଓ ମୌଳିକ ସେବା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଅଧିନିୟମ ଅନୁଯାୟୀ ଗ୍ରାମୀଣ ଶ୍ରମିକମାନଙ୍କୁ ବର୍ଷରେ ଅନ୍ୟୁନ 100 ଶ୍ରମ ଦିବସ ଯୋଗାଇ ଦେବା ବାଧ୍ୟତାମୂଳକ। ଏହି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କର ମଜୁରୀ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ବ୍ୟବସ୍ଥା ଅଛି। ଏହି ଯୋଜନାରେ ବ୍ୟବହୃତ ହେଉଥିବା ବାହ୍ୟ ସାମଗ୍ରୀ ନିମନ୍ତେ କେନ୍ଦ୍ର ଓ ରାଜ୍ୟର ଅଂଶ ଅନୁପାତ 75-25 ଅଟେ। ଏଥି ନିମନ୍ତେ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାର ଶ୍ରମ ଉପାଦାନ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ବୃକ୍ଷରୋପଣ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ଗ୍ରାମୀଣ ଆବାସ, କେନାଲ ବ୍ୟବସ୍ଥାର ଉନ୍ନତିକରଣ ଓ ଚାଷ ଜମିରେ ପୁଷ୍କରଣୀ ଖନନ ହାତକୁ ନିଆଯାଇପାରିବ। ଆର୍ଥିକ ବର୍ଷ 2016-17ରେ 2030 କୋଟି ଟଙ୍କା ବିଭିନ୍ନ ଯୋଜନା ସହ ସହଭାଗିତାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିବା ନିମନ୍ତେ ସ୍ଥିର ହୋଇଥିଲା। 2017-18 ଆର୍ଥିକ ବର୍ଷ ପାଇଁ ଏହାକୁ ବୃଦ୍ଧି କରିବା ନିମନ୍ତେ ସରକାରଙ୍କ ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ଠାରୁ ପାଣ୍ଠି ଉପଲବ୍ଧିରେ ବିଳମ୍ବ ହେଲେ ଗ୍ରାମବାସୀମାନଙ୍କୁ ନିଶ୍ଚିତ ଭାବରେ ମଜୁରୀ ପ୍ରଦାନ ଓ କର୍ମ ଯୋଗାଣ ନିମନ୍ତେ 300 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ସୃଷ୍ଟି କରିବାର ପ୍ରସ୍ତାବ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେଲେ ଶ୍ରମଜୀବୀମାନଙ୍କୁ ଉକ୍ତ ପାଣ୍ଠିରୁ ଅର୍ଥ ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରଙ୍କ ଘରୋଇ ଆୟ ବୃଦ୍ଧି ନିମନ୍ତେ ଜାତୀୟ ଗ୍ରାମ୍ୟ ଜୀବିକା ମିଶନ କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ଉନ୍ନତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥି ନିମନ୍ତେ 357 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ 60-40 ଅନୁପାତରେ ଖର୍ଚ୍ଚ କରିବା ନିମନ୍ତେ ପ୍ରସ୍ତାବ ରହିଛି। ଶ୍ୟାମାପ୍ରସାଦ ମୁଖାର୍ଜୀ ରର୍ବାନ ମିଶନ ମାଧ୍ୟମରେ ଗ୍ରାମାଞ୍ଚଳରେ ସହରାଞ୍ଚଳର ସୁବିଧା ଯୋଗାଇବା ନିମନ୍ତେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 50-50 ଅନୁପାତରେ ଅର୍ଥ ବ୍ୟବସ୍ଥା କରିବେ। ରାଜ୍ୟର ସବୁ ଜିଲ୍ଲାରେ ମୌଳିକ ଭିତ୍ତିଭୂମି ଯଥା ବିଜୁଳି, ସଡ଼କ ଓ ପାଣି ଯୋଗାଇ ଦେବା ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ ଅନୁସାରେ ସରକାରଙ୍କର ତୃତୀୟ ସ୍ତରରେ ଥିବା ପଞ୍ଚାୟତରାଜ ସଂସ୍ଥା ପାଇଁ ଅର୍ଥ ହସ୍ତାନ୍ତର କରାଯାଉଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ଆମେ ପଞ୍ଚାୟତରାଜ ସଂସ୍ଥାକୁ ଯଥାକ୍ରମେ 1725 କୋଟି ଟଙ୍କା ଏବଂ 1629 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଏହା ଗ୍ରାମ୍ୟ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବାକୁ ସମର୍ଥ ହେବ। ନଗର ଉନ୍ନୟନ। ନଗର ଉନ୍ନୟନ ଆର୍ଥିକ ଅଭିବୃଦ୍ଧି ଏବଂ ଦାରିଦ୍ର୍ୟ ଦୂରୀକରଣର ଏକ ପ୍ରମୁଖ ସୂଚକାଙ୍କ ଅଟେ। ଏଥିପାଇଁ ନଗରାଞ୍ଚଳ ଭିତ୍ତିଭୂମି ଉନ୍ନୟନର ଆବଶ୍ୟକତାକୁ ଉପଲବ୍ଧି କରାଯାଇ ଅର୍ବାନ୍ ଟ୍ରାନ୍ସଫର୍ମେସନ୍ ଇନିସିଏଟିଭ୍ସ, ନଗର ରୂପାନ୍ତରୀକରଣ ଉଦ୍ୟମ ନାମରେ ଏକ ନୂତନ କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି। ଏହା ନଗରାଞ୍ଚଳ ରାସ୍ତା ଓ ନାଗରିକ ସୁବିଧା ପ୍ରଦାନ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ପାଇଁ ବଜେଟରେ 294 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଅଛି। ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର, ଯାହା ପ୍ରଶାସନର ତୃତୀୟ ସୋପାନ ଏବଂ ରାଜ୍ୟ ବଜେଟର ଚତୁର୍ଥ ବିଭାଗ ଅନୁଯାୟୀ ଅର୍ଥ ଆବଣ୍ଟନ ନିମନ୍ତେ ଉଦ୍ଦିଷ୍ଟ। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ ମତେ ରାଜ୍ୟର ନଗରାଞ୍ଚଳ ନିକାୟ ସଂସ୍ଥା ପାଇଁ ଯଥାକ୍ରମେ 351 କୋଟି ଟଙ୍କା ଓ 1117 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ନଗରାଞ୍ଚଳ ଜନସାଧାରଣଙ୍କୁ ମୌଳିକ ନାଗରିକ ସେବା ଯୋଗାଇ ଦେବାରେ ସମର୍ଥ ହେବ। ଭୁବନେଶ୍ୱର ଓ ରାଉରକେଲା ନଗର ସ୍ମାର୍ଟ ସିଟି ମିଶନରେ ଅନ୍ତର୍ଭୁକ୍ତ ହୋଇଛି। ଏହି ମିଶନ ମାଧ୍ୟମରେ ମୌଳିକ ଭିତ୍ତିଭୂମିର ବିକାଶ, ଉନ୍ନତ ଜୀବନଯାତ୍ରା ପ୍ରଣାଳୀ, ସ୍ୱଚ୍ଛ ଓ ପୋଷଣୀୟ ପରିବେଶ ଏବଂ ନାଗରିକ ସେବାର ତ୍ୱରିତ ସମାଧାନ ହୋଇପାରିବ। ଏହି ସ୍ମାର୍ଟ ସିଟି ମିଶନ ପାଇଁ ବ୍ୟୟବରାଦ ପରିମାଣ 392 କୋଟି ଟଙ୍କା ଅଟେ। ନଗରାଞ୍ଚଳ ପୁନର୍ଜୀବନ ଓ ନଗରାଞ୍ଚଳ ରୂପାନ୍ତରୀକରଣ ପାଇଁ ଅଟଳ ମିଶନ ଅମୃତ ନାମରେ ଏକ ଯୋଜନା ପ୍ରଣୟନ କରାଯାଇଛି। ଏହା ନଗରାଞ୍ଚଳର ଜୀବନ ଧାରଣକୁ ଉନ୍ନତ କରିବା ନିମନ୍ତେ ଉନ୍ନତମାନର ମୌଳିକ ସୁବିଧା ଓ ସେବା ଯୋଗାଇ ଦେବ। ଆମ ରାଜ୍ୟର 9ଟି ସହରାଞ୍ଚଳ ଏଥିରେ ଅନ୍ତର୍ଭୁକ୍ତ। ଏଥି ନିମନ୍ତେ ବଜେଟରେ 215 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି ଏବଂ ଜାତୀୟ ନଗରାଞ୍ଚଳ ଜୀବିକା ମିଶନ ପାଇଁ 43 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନଗରାଞ୍ଚଳରେ ଗହଳି ଓ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ନିମନ୍ତେ ସରକାରୀ ପରିବହନ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏଥି ନିମନ୍ତେ ଆମ ସରକାର 17 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଜାଇକା ବାହ୍ୟ ସହାୟତା ଦ୍ୱାରା ଭୁବନେଶ୍ୱର ଓ କଟକରେ ପରିମଳ ବ୍ୟବସ୍ଥାର ଉନ୍ନତି କରାଯାଉଛି। ଏହି ପ୍ରକଳ୍ପ ପାଇଁ ବଜେଟରେ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜର୍ମାନୀର KFW ସଂସ୍ଥାଠାରୁ ସହାୟତା ଅଣାଯିବ ଏବଂ ଏହା ଓଡ଼ିଶା ନଗରାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଜରିଆରେ ଖର୍ଚ୍ଚ ହେବ। ବେସରକାରୀ ଭାଗିଦାରୀରେ ଏହି ଅର୍ଥ ନଗରାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ପାଇଁ ବଜେଟରେ 120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2016-17 ଆର୍ଥିକ ବର୍ଷରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ବ୍ୟୟବରାଦ 3357 କୋଟି ଟଙ୍କା ଥିବାବେଳେ ଏହା 4478 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧିର ପରିମାଣ 33% ଅଟେ। ଶକ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗାମୀ 2 ବର୍ଷରେ ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ଦେବାକୁ ଅଙ୍ଗୀକାରବଦ୍ଧ। ରାଜ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ, ପରିବହନ ଏବଂ ବଣ୍ଟନ ଭିତ୍ତିଭୂମିକୁ ଦୃଢ଼ୀକରଣ କରିବା ପାଇଁ ସରକାରଙ୍କ ଦ୍ୱାରା ଏକ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। 2000ରୁ 2016 ମଧ୍ୟରେ ଉପଭୋକ୍ତା ସଂଖ୍ୟା 16 ଲକ୍ଷରୁ 64 ଲକ୍ଷକୁ ବୃଦ୍ଧି ପାଇଛି। ରାଜ୍ୟରେ 2014 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 31 by 31 into 11 KV କ୍ଷମତା ବିଶିଷ୍ଟ କେବଳ 600 ସବଷ୍ଟେସନ୍ ଥିଲା। ଏବେ ଓଡ଼ିଶାର ଜନସାଧାରଣଙ୍କୁ ସଠିକ୍ ଭୋଲ୍ଟେଜରେ 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନାରେ 500ଟି 33 by 11 KV substation ନିର୍ମାଣ କରାଯିବ। ଏଥିପାଇଁ 511 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ନିଶ୍ଚିତ କରିବା ନିମିତ୍ତ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଓ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ରାଜ୍ୟ ଅଂଶ ବାବଦକୁ 385 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ କରୁଥିବା ସଂସ୍ଥାଗୁଡ଼ିକୁ କେନ୍ଦ୍ର ଅଂଶ ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରାଯାଉଛି। 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଲକ୍ଷ୍ୟ ରଖି ଭୁବନେଶ୍ୱର ଓ କଟକ ସହରାଞ୍ଚଳ ପାଇଁ ବିଦ୍ୟୁତ ବ୍ୟବସ୍ଥାରେ ଉନ୍ନତିକରଣ State Capital Region Improvement of Power System ନିମନ୍ତେ 150 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ବିଦ୍ୟୁତ ଶକ୍ତି ପରିବହନ ଓ ବଣ୍ଟନର ଭିତ୍ତିଭୂମିକୁ ଉନ୍ନତ କରିବା ଓ ସହରାଞ୍ଚଳରେ ସର୍ବମୋଟ ବୈଷୟିକ ଓ ବାଣିଜ୍ୟିକ କ୍ଷତିକୁ AT&C loss ହ୍ରାସ କରିବା ପାଇଁ ପୁନର୍ବିନ୍ୟାସିତ ତ୍ୱରିତ ବିଦ୍ୟୁତ ସଂସ୍ଥାର ଯୋଜନା RAPDRP ଅଧୀନରେ 105 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ସମନ୍ୱିତ ଶକ୍ତି ବିକାଶ ଯୋଜନା IPDS ଅଧୀନରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯଦ୍ୱାରା ବିଦ୍ୟୁତ ସମ୍ପ୍ରସାରଣ ଓ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ବିଦ୍ୟୁତ ସେବା କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକରେ ଅଂଶଧନ ବିନିଯୋଗ ବାବଦକୁ 189 କୋଟି ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ରେଡିକାଲ ଟୁ ରିଙ୍ଗ କନଭର୍ସନ ଯୋଜନା ପାଇଁ 40 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରତିରୋଧକ ଶକ୍ତି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସବୁଜ ଶକ୍ତିର ଗୁରୁତ୍ୱକୁ ଉପଲବ୍ଧି କରି ସରକାର ଓଡ଼ିଶା ଅକ୍ଷୟ ଶକ୍ତି ନୀତି ପ୍ରଣୟନ କରିଛନ୍ତି ଏବଂ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ପାଣ୍ଠି ପ୍ରତିଷ୍ଠା ଘୋଷଣା କରିଛନ୍ତି। ଏଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ସଡ଼କ, ରେଳପଥ ଓ ପରିବହନ। ସଡ଼କ ସଂଯୋଗୀକରଣ ଉନ୍ନୟନ ଓ ଅଭିବୃଦ୍ଧିର ମୁଖ୍ୟ ନିର୍ଣ୍ଣାୟକ। 1310 କିଲୋମିଟର ସଡ଼କର ଉନ୍ନତି ଏବଂ ଗୁରୁପ୍ରିୟା, ଇବ୍, ନେଲସନ ମେଣ୍ଡେଲା, ଚିତେଇ ଏବଂ କୁଶଭଦ୍ରା ସମେତ 37 ଗୋଟି ସେତୁ ନିର୍ମାଣ ଏବଂ 3 ଗୋଟି ରେଲ ଓଭରବ୍ରିଜ୍ ପାଇଁ ପୂର୍ତ୍ତ ବିଭାଗରେ 3278 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ରାଜ୍ୟ ରାଜପଥ ଉନ୍ନୟନ ଯୋଜନା ଅଧୀନରେ ରାଜ୍ୟ ରାଜପଥର ଦୋହରୀକରଣ ପାଇଁ 500 କୋଟି ଟଙ୍କା, ସରକାର ଓ ଘରୋଇ ସହଭାଗିତାରେ 120 କୋଟି ଟଙ୍କାର ସଡ଼କ ପ୍ରକଳ୍ପ, ମାଓ ପ୍ରବଣ ପ୍ରଭାବିତ ଅଞ୍ଚଳ ପାଇଁ 20 କୋଟି ଟଙ୍କା, ପଶ୍ଚିମ ଓଡ଼ିଶା ଏବଂ କେବିକେ ଜିଲ୍ଲାରେ ବିଜୁ ଏକ୍ସପ୍ରେସ୍ ଯୋଜନା ଅଧୀନରେ ସଂଯୋଗୀକରଣର ଉନ୍ନତି ପାଇଁ 180 କୋଟି ଟଙ୍କା, କେନ୍ଦ୍ରୀୟ ସଡ଼କ ପାଣ୍ଠି ପ୍ରକଳ୍ପ ପାଇଁ 505 କୋଟି ଟଙ୍କା ଏବଂ ବିଜୁ କେବିକେ ଯୋଜନା ପାଇଁ 30 କୋଟି ଟଙ୍କା ଏଥିରେ ଅନ୍ତର୍ଭୁକ୍ତ। ରକ୍ଷଣାବେକ୍ଷଣ ପାଇଁ 858 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରାମୀଣ ସଡ଼କ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ 5000 କିଲୋମିଟର ସଡ଼କ ନିର୍ମାଣ ନିମନ୍ତେ 2300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଯୋଗ୍ୟ ହେଉନଥିବା ବସତି ପାଇଁ ସଂଯୋଗୀକରଣ ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 395 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ବିଜୁ ସେତୁ ଯୋଜନା ଅଧୀନରେ 150ଟି ସେତୁ ସମ୍ପୂର୍ଣ୍ଣ କରିବାକୁ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କେବିକେ ଜିଲ୍ଲାରେ ଯୋଗାଯୋଗ ନଥିବା ଜନବସତିକୁ ସଂଯୋଗୀକରଣ କରିବାକୁ 233 କିଲୋମିଟର ଦୀର୍ଘ 78 ସଂଯୋଗକାରୀ ସଡ଼କର ଉନ୍ନତିକରଣ ପାଇଁ 125 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ କେବି ନିର୍ମାଣ ପାଇଁ 45 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ନିର୍ମିତ ସଡ଼କର ନିୟମିତ ରକ୍ଷଣାବେକ୍ଷଣ ପାଇଁ 370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏକ ନୂତନ ଯୋଜନା ବିଚ୍ଛିନ୍ନ ଗ୍ରାମ୍ୟକୁ ସଂଯୋଗୀକରଣ, କନେକ୍ଟିଂ ଅନକନେକ୍ଟେଡ୍ ଭିଲେଜେସ୍ ପାଇଁ 50 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅଧୀନରେ 17 ଗୋଟି ମାଓ ପ୍ରଭାବିତ ଜିଲ୍ଲାର 142ଟି ସୁଦୂର ଓ ଅଗମ୍ୟ ଗ୍ରାମକୁ ସଂଯୋଗୀକରଣ କରାଯିବ। ପଞ୍ଚାୟତରାଜ ବିଭାଗ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅଧୀନରେ ଗ୍ରାମରେ କଂକ୍ରିଟ ରାସ୍ତା ନିର୍ମାଣ ଚାଲୁ ରହିବ ଏବଂ ଗୃହ ନଗର ଉନ୍ନୟନ ବିଭାଗର UNNATI ଉନ୍ନତି ଯୋଜନା ମାଧ୍ୟମରେ ସହରୀ ରାସ୍ତା ନିର୍ମାଣ ହେବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିନ୍ନ ଭିନ୍ନ ଯୋଜନା ଗୁଡ଼ିକୁ ସଂଯୋଜନା କରାଯାଇ ଏହିଭଳି ଗ୍ରାମଗୁଡ଼ିକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରାଯିବ। ଏଥିପାଇଁ କୌଣସି ଆର୍ଥିକ ବାଧକତା ରହିବ ନାହିଁ। ଅର୍ଥ କମିଶନଙ୍କର ଅନୁଦାନ ଅନୁସାରେ ଗ୍ରାମ୍ୟ ଓ ନଗରାଞ୍ଚଳ ସ୍ଥାନୀୟ ନିକାୟ ସଡ଼କ ପ୍ରକଳ୍ପର କାମ କରିବେ। ରେଲ ସଂଯୋଗୀକରଣ ସମ୍ପର୍କରେ ଖୋର୍ଦ୍ଧା ବଲାଙ୍ଗୀର ସଂଯୋଗ, ନବରଙ୍ଗପୁର ଜୟପୁର ମାଲକାନଗିରି ସଂଯୋଗ ଏବଂ ଭୁବନେଶ୍ୱର ରେଲ ଷ୍ଟେସନର ଆଧୁନିକରଣ ପ୍ରକଳ୍ପ ପାଇଁ 160 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ରାଜ୍ୟରେ ବାଣିଜ୍ୟିକ ସାମର୍ଥ୍ୟ ରେଲ ପ୍ରକଳ୍ପ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର 26% ସାଧାରଣ ଅଂଶ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ବିଗତ 3 ବର୍ଷ ମଧ୍ୟରେ SPV ଜରିଆରେ ରାଜ୍ୟ ଭିତରେ ଗୁରୁତ୍ୱପୂର୍ଣ୍ଣ ରେଲ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ 252 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବଜେଟରେ 75 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିମାନ ଚଳାଚଳ ସଂଯୋଗ ବୃଦ୍ଧି ପାଇଁ ଉଡ଼ାଜାହାଜ ପଡ଼ିଆ ନିର୍ମାଣ ନିମନ୍ତେ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭାରତ ସରକାର ରାଜ୍ୟର ଛୋଟ ଛୋଟ ସହରକୁ ବିମାନ ସେବା ସଂଯୋଗୀକରଣ ପାଇଁ ଏକ ନୂତନ ଯୋଜନା, ଆଞ୍ଚଳିକ ସଂଯୋଗୀକରଣ ଯୋଜନା RCS ଉଡ଼ାନ ପ୍ରଣୟନ କରିଛନ୍ତି। ଏଥିପାଇଁ ଇ ବିଡ଼ିଂ ପ୍ରକ୍ରିୟାରେ 8 ଗୋଟି ଉଡ଼ାଜାହାଜ ପଡ଼ିଆ ବିମାନ ବନ୍ଦର ନିର୍ମାଣ କରାଯିବ। ଭାରତ ସରକାର ଓ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟରେ RCS ଉଡ଼ାନ ଯୋଜନାରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ପରିବହନ ବିଭାଗର ନିୟନ୍ତ୍ରିତ ଭିତ୍ତିଭୂମି ଆଧୁନିକରଣକୁ ଅଗ୍ରାଧିକାର ଦିଆଯାଉଛି ଏବଂ ଏହି ଉଦ୍ଦେଶ୍ୟରେ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ବସ୍ ଟର୍ମିନାଲ ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା ଏବଂ ସଡ଼କ ସୁରକ୍ଷା କାର୍ଯ୍ୟ ପାଇଁ ଆବଶ୍ୟକ ବ୍ୟୟବରାଦ କରାଯାଇଛି। ଅଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ। ଅଭ୍ୟନ୍ତରୀଣ ନିରାପତ୍ତା ଏବଂ ନ୍ୟାୟିକ ପ୍ରଶାସନ ପାଇଁ 4682 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ କୋର୍ଟ, ପୋଲିସ, ଅଗ୍ନିଶମ ସେବା ଏବଂ କାରାଗାର ପାଇଁ ଗୃହ ନିର୍ମାଣ ଓ ଉପକରଣ ପାଇଁ 300 କୋଟି ଟଙ୍କା ଅନ୍ତର୍ଭୁକ୍ତ। କୋର୍ଟ ନଥି ଡିଜିଟାଇଜେସନ୍ ପାଇଁ 2 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ମାନ୍ୟବର ସଦସ୍ୟମାନେ ଜାଣି ଖୁସି ହେବେ ଯେ କର୍ଣ୍ଣାଟକ ସରକାର ବେଙ୍ଗାଲୁରୁରେ ଓଡ଼ିଶା ଭବନ ନିର୍ମାଣ ପାଇଁ ଜମି ଯୋଗାଇ ଦେଇଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଶିଳ୍ପ। ଆମ ବୁଣାକାର ଓ କାରିଗରଙ୍କର ସାମର୍ଥ୍ୟ ଅନୁସାରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ବଜେଟରେ ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଶିଳ୍ପ ଏବଂ ବୟନ ଶିଳ୍ପ କ୍ଷେତ୍ରରେ 202 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରୂପରେଖର ଉନ୍ନତି, ଉତ୍ପାଦନ ବୃଦ୍ଧି, ବିପଣନ ପାଇଁ ସହାୟତା, ଋଣ ସୁବିଧା, ବୁଣାକାର ଏବଂ ହସ୍ତଶିଳ୍ପୀଙ୍କର ସାମର୍ଥ୍ୟ ବୃଦ୍ଧି ଓ ସେମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବରିଷ୍ଠ ବୁଣାକାର ସହାୟତା ଯୋଜନା ନାମରେ ଏକ ନୂତନ ଯୋଜନା ପ୍ରଣୟନ ହୋଇଛି। ଏଥିପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନା ରାଜ୍ୟର ଯେଉଁ ବୁଣାକାରମାନେ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇ ଓଡ଼ିଶାର କଳା ଏବଂ କାରିଗରୀକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ପୁରସ୍କାର କରିବା ପାଇଁ ଉଦ୍ଦିଷ୍ଟ। 60 ବର୍ଷ ଓ 80 ବର୍ଷ ବୟସର ପ୍ରତ୍ୟେକ ବୁଣାକାରଙ୍କୁ ମାସିକ ଯଥାକ୍ରମେ 500 ଟଙ୍କା ଓ 700 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା ସିଧାସଳଖ ଭାବରେ ସେମାନଙ୍କର ବ୍ୟାଙ୍କ ଖାତାରେ ଜମା କରାଯିବ। 3000ରୁ ଅଧିକ ଯୁବକ ଯୁବତୀ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ନେଉଛନ୍ତି ଏବଂ ସେମାନଙ୍କର ମଧ୍ୟରୁ 2000 ଯୁବକ ଯୁବତୀ ଦେଶର ବିଭିନ୍ନ ବୟନ ଶିଳ୍ପ ଓ ଆନୁଷାଙ୍ଗିକ ଶିଳ୍ପରେ ନିଯୁକ୍ତି ପାଇଛନ୍ତି। ଓଡ଼ିଶା ପୋଷାକ ନୀତି ନିକଟ ଅତୀତରେ ପ୍ରଣୟନ ହୋଇଛି ଏବଂ ଏଥିପାଇଁ ଅନେକ ନିବେଶ ପ୍ରସ୍ତାବ ଆସିଛି। ଭୁବନେଶ୍ୱରଠାରେ ରାଜ୍ୟ କାରିଗରୀ ସଂଗ୍ରହାଳୟ କାର୍ଯ୍ୟକ୍ଷମ ହେବ। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ଯାହାର ଓଡ଼ିଶା ଅର୍ଥନୀତି ପାଇଁ ଉଲ୍ଲେଖନୀୟ ଅବଦାନ ଅଛି, ସେଥି ନିମନ୍ତେ 149 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ଚଳିତ ବର୍ଷ ତୁଳନାରେ 34% ଅଧିକ। ଦୁଇଟି ନୂଆ ନୀତି ଯଥା ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଏବଂ MSME ନୀତି ନିକଟ ଅତୀତରେ ପ୍ରଣୟନ ହୋଇଛି। ଏହି ନୀତି ଅନୁସାରେ ୟୁନିଟ୍ ସ୍ଥାପନ ନିମନ୍ତେ ଯଥାଯୋଗ୍ୟ ବ୍ୟୟ ବରାଦ କରାଯାଇଛି। ଓଡ଼ିଶା କାର୍ଯ୍ୟାରମ୍ଭ ନୀତିର ସହାୟତା ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିଳ୍ପ ବିଭାଗ ପାଇଁ ଚଳିତ ବର୍ଷ ବ୍ୟୟବରାଦ 93 କୋଟି ଟଙ୍କା ଥିବାବେଳେ ଏହାକୁ 260 କୋଟି ଟଙ୍କାକୁ ଆଖିଦୃଶିଆ ଭାବରେ ବୃଦ୍ଧି କରାଯାଇଛି। ଏହା ମୁଖ୍ୟତଃ ଶିଳ୍ପନୀତି ଅଧୀନରେ ଥିବା ବକେୟା ଦେୟ ପ୍ରଦାନ ପାଇଁ ଉଦ୍ଦିଷ୍ଟ। 2015 ଶିଳ୍ପନୀତି ଓ ସଂକଳ୍ପ ଆଧାରରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଓ ସହଜ ପ୍ରଣାଳୀରେ ସରକାର ଶକ୍ତିଶାଳୀ ଶିଳ୍ପ କ୍ଷେତ୍ର ସୃଷ୍ଟି ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆଶାତୀତ ସଫଳତା ମିଳିଛି। ରାଜ୍ୟରେ ସୁବିଧାରେ ବ୍ୟବସାୟ ବାତାବରଣ ସୃଷ୍ଟି କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ଆଉ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବାର ପ୍ରସ୍ତାବ ଅଛି। ଶିଳ୍ପ ଭିତ୍ତିଭୂମି ପାଣ୍ଠି ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଶିଳ୍ପ ପୁଞ୍ଜିକୁ ଗୁଣାତ୍ମକ ଭିତ୍ତିଭୂମି ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଖଣିଜ କ୍ଷେତ୍ର ପାଇଁ ସମନ୍ୱିତ ଖଣି, ଖଣିଜ ଦ୍ରବ୍ୟ ଏବଂ ପରିଚାଳନା ବ୍ୟବସ୍ଥା ପାଇଁ 18 କୋଟି ଟଙ୍କା ଏବଂ ଖଣି ଉତ୍ତୋଳନ ଓ ନିଲାମ ପାଇଁ 18 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଙ୍ଗଲ ଓ ପରିବେଶ। ଜଙ୍ଗଲ କ୍ଷୟ, ଖଣି ଖନନ ଓ ଶିଳ୍ପ ଭିତ୍ତିକ କାର୍ଯ୍ୟକ୍ରମର କୁପ୍ରଭାବକୁ ପ୍ରତିହତ କରିବା ପାଇଁ ଜଙ୍ଗଲ ଏବଂ ବନ୍ୟଜନ୍ତୁ ଆବାସସ୍ଥଳୀ ସୃଷ୍ଟି ସଂଯୋଜନା ଦ୍ୱାରା କରାଯିବ। ରାଜ୍ୟ କାମ୍ପା ପାଣ୍ଠିରେ 6000 କୋଟି ଟଙ୍କା ଅଛି, ଯାହାକି ସମଗ୍ର ଦେଶରେ ସବୁଠାରୁ ଅଧିକ। ପ୍ରତିବର୍ଷ ଏଥିରେ ଥିବା ଅର୍ଥରୁ 10% ଅର୍ଥ ବ୍ୟୟ କରାଯିବ। କେମ୍ପା ଅଧୀନରେ ଜଙ୍ଗଲ ସୃଷ୍ଟି ଏବଂ ବନ୍ୟଜନ୍ତୁଙ୍କ ପାଇଁ 560 କୋଟି ଟଙ୍କାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜଙ୍ଗଲ ସୃଷ୍ଟି ପାଇଁ 250 କୋଟି ଟଙ୍କା ବିନିଯୋଗ କରାଯିବ। ଏତଦ୍ ବ୍ୟତୀତ 2017-18 ଆର୍ଥିକ ବର୍ଷରେ ଚାରା ରୋପଣ ଓ ଜଙ୍ଗଲ ସୃଷ୍ଟି ପାଇଁ ରାଜ୍ୟରେ ସବୁଜ ବଳୟ ସୃଷ୍ଟି, ସବୁଜ ବଳୟ ବୃଦ୍ଧି ଯୋଜନା ନିମନ୍ତେ 42 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଓ ଜାଇକା ଦ୍ୱାରା ବୈଦେଶିକ ସାହାଯ୍ୟ ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଜଙ୍ଗଲ ସୃଷ୍ଟି ଓ ଚାରା ଗଛ ପରିଚାଳନା ପାଇଁ 79 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଓଡ଼ିଶା ଜଙ୍ଗଲ କ୍ଷେତ୍ର ଉନ୍ନୟନ ପ୍ରକଳ୍ପ ଫେଜ୍ 2 ନାମରେ ଅଭିହିତ। ହସ୍ତି ସୁରକ୍ଷା ବଳୟ ସମେତ ବନ୍ୟ ଜନ୍ତୁ ସୁରକ୍ଷା ଓ ସଂରକ୍ଷଣ ପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ମାଧ୍ୟମରେ ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି ପାଇଁ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ଯୁଗ୍ମ ବନ୍ୟା ପରିଚାଳନା ଅଧୀନରେ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଲୋକଙ୍କର ଜୀବିକା ଅର୍ଜନ ନିମନ୍ତେ ବଜେଟରେ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚିଲିକା ହ୍ରଦର ପରିବେଶ ପୁନରୁଦ୍ଧାର କାର୍ଯ୍ୟକ୍ରମ ସହିତ ଅନ୍ୟ ପ୍ରମୁଖ ଅଗ୍ରାଧିକାର କ୍ଷେତ୍ରରେ ପରିବେଶ ପର୍ଯ୍ୟଟନ ବିକାଶ ପାଇଁ କାର୍ଯ୍ୟକ୍ରମ ନିଆଯାଉଛି। ପର୍ଯ୍ୟଟନ ଉନ୍ନୟନ। ରାଜ୍ୟ ସରକାର ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବା, ଘରୋଇ ଭାଗିଦାରୀର ପରିବୃଦ୍ଧି, ପର୍ଯ୍ୟଟନ କ୍ଷେତ୍ର ଭିତ୍ତିଭୂମି ବିକାଶ ଏବଂ ବିପଣନ ବୃଦ୍ଧି ଓ ବୌଦ୍ଧ ପର୍ଯ୍ୟଟନ ଓ ଜୈବ ପର୍ଯ୍ୟଟନ ମାଧ୍ୟମରେ ଓ ଜୈନ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ କରିବା ପାଇଁ ପର୍ଯ୍ୟଟନ ନୀତି 2016 ପ୍ରଣୟନ କରିଛନ୍ତି। ଏହି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ମୋଟ 293 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତିକରଣ ଓ ପରିଚାଳନା ପାଇଁ 86 କୋଟି ଟଙ୍କା, ପର୍ଯ୍ୟଟନ ଶିଳ୍ପ ଉନ୍ନତିକରଣ ପାଇଁ 55 କୋଟି ଟଙ୍କା ଓ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପାଇଁ 6.50 କୋଟି ଟଙ୍କା ଅନ୍ତର୍ଭୁକ୍ତ। ପର୍ଯ୍ୟଟନ ଭିତ୍ତିଭୂମିର ଏକ ପ୍ରମୁଖ ଅଂଶ ଭାବରେ ପୁରୀଠାରେ ଏକ ବାଲୁକା ଶିଳ୍ପ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। ଏୟାର ଏସିଆ ବର୍ହାଦ ସହିତ ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ସିଧାସଳଖ ଆନ୍ତର୍ଜାତିକ ବିମାନ ଚଳାଚଳ ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 2017 ଏପ୍ରିଲ ମାସର ଶେଷ ସପ୍ତାହରେ ପ୍ରଥମ ବିମାନ ଚଳାଚଳ ହେବା ଆଶା କରାଯାଉଛି। ଏହା ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ସଂସ୍କୃତି ଏବଂ ଐତିହ୍ୟ। ଐତିହାସିକ କୀର୍ତ୍ତିରାଜି, ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ସ୍ଥାନ, ଆଦିବାସୀ ଓ ପାରମ୍ପରିକ କଳା, ଉଚ୍ଚ ସାଂସ୍କୃତିକ ଐତିହ୍ୟ ପାଇଁ ଓଡ଼ିଶା ବିଶ୍ୱବିଖ୍ୟାତ। ଏଥିପାଇଁ ଓଡ଼ିଶାର ସଂସ୍କୃତି ଦ୍ୱାରା ଆକୃଷ୍ଟ ହୋଇ ପର୍ଯ୍ୟଟକ ଓ ଗବେଷକମାନେ ଏଠାକୁ ଆସିଥାନ୍ତି। ରାଜ୍ୟ ସରକାର ରାଜ୍ୟର ପ୍ରାଚୀନ ପାରମ୍ପରିକ ଏବଂ ଲୋକନୃତ୍ୟର ଉନ୍ନତି, ସୁରକ୍ଷା ଓ ସଂରକ୍ଷଣ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ସବୁ ପ୍ରକାର କଳା ଏବଂ କଳାକାରଙ୍କର ଉନ୍ନତି ପାଇଁ ଭୁବନେଶ୍ୱରଠାରେ 6 ଏକର ପରିମିତ ଜମିରେ କଳା ମଣ୍ଡପ ସ୍ଥାପିତ ହେବାକୁ ଯାଉଛି। ଏହି କଳା ମଣ୍ଡପ ନିର୍ମାଣ ପାଇଁ ଇଡ଼କୋ ପାଖରେ 10 କୋଟି ଟଙ୍କା ରଖାଯାଇଛି। ପ୍ରେକ୍ଷାଳୟ ଏବଂ କଳା ମଣ୍ଡପର ଉନ୍ନତି ଓ ନବୀକରଣ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀର ଭାରତୀୟ ଭାଷା କେନ୍ଦ୍ର ସହିତ ଆଦିକବି ସାରଳା ଦାସ ଚେୟାର ପ୍ରତିଷ୍ଠା ନିମନ୍ତେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଜୁରାଟରେ ଭକ୍ତ କବି ମଧୁସୂଦନ ରାଓ ଏବଂ କୁନ୍ତଳା କୁମାରୀ ସାବତଙ୍କ ନାମରେ ଦୁଇଟି ଚେୟାର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଅଛି। ଏହି ଉଦ୍ଦେଶ୍ୟରେ ପ୍ରାୟ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନୟାଗଡ଼ ଜିଲ୍ଲାର ଦାଶରଥୀ ପଟ୍ଟନାୟକ ପାଠାଗାରରେ ପୋଥି ଓ ପୁସ୍ତକର ସୁରକ୍ଷା ଓ ସଂରକ୍ଷଣ ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ବ୍ୟବସ୍ଥା କରାଯାଇଛି। କ୍ରୀଡ଼ା ଓ ଯୁବସେବା। ଓଡ଼ିଶାର କ୍ରୀଡ଼ାବିତ୍ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉତ୍କର୍ଷ ହାସଲ କରି ଦେଶ ଓ ରାଜ୍ୟକୁ ଗୌରବମଣ୍ଡିତ କରିଛନ୍ତି। କ୍ରୀଡ଼ା କାର୍ଯ୍ୟକ୍ରମ, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ଆମେ ଗୁରୁତ୍ୱ ପ୍ରଦାନ କରି ଆସୁଛୁ। ଯୁବ ପ୍ରତିଭା ଏବଂ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ ହାସଲ ନିମନ୍ତେ ବିଭିନ୍ନ କ୍ରୀଡ଼ା ଏକାଡେମୀ ପ୍ରତିଷ୍ଠା ଏବଂ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ କରାଯାଉଛି। କ୍ରୀଡ଼ା ଓ ଯୁବ ସେବା ବିଭାଗର 2016-17 ବର୍ଷରେ 86 କୋଟି ଟଙ୍କା ବ୍ୟୟବରାଦ ଥିବାବେଳେ ଏହାକୁ 2017-18 ବର୍ଷ ପାଇଁ 149 କୋଟି ଟଙ୍କାକୁ ବୃଦ୍ଧି କରାଯାଉଛି। ଏହିପରି ଭାବରେ ବ୍ୟୟ ଅଟକଳ 75% ବୃଦ୍ଧି ହୋଇଛି। ତୃଣମୂଳ ସ୍ତରରେ କ୍ରୀଡ଼ାର ଉନ୍ନତି ଓ ପରିଚାଳନା ଭିତ୍ତିଭୂମି ପାଇଁ ଏକ ନୂତନ ପଦକ୍ଷେପ Sports with Aim for International Acclaim ହାତକୁ ନିଆଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 96 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜନଜାତି ପିଲାଙ୍କ ପାଇଁ ସ୍ୱତନ୍ତ୍ର କ୍ରୀଡ଼ା ପ୍ରତିଯୋଗିତା ସମେତ ସ୍କୁଲ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସହଭାଗିତାରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପାଇଁ 3 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ। 2017-18 ଆର୍ଥିକ ବର୍ଷରେ 62 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯେଉଁଥିରେ 20 କୋଟି ଟଙ୍କା ସରକାରୀ କୋଠା ଉପରେ ସୌରଶକ୍ତି ପ୍ଲାଣ୍ଟ ଏବଂ ସୌରଶକ୍ତି ଆଧାରରେ ପାନୀୟ ଜଳ ପ୍ରକଳ୍ପର ପ୍ରତିଷ୍ଠା ପାଇଁ ବ୍ୟୟ ହେବ। ଅନ୍ୟାନ୍ୟ ଯୋଜନା ମଧ୍ୟରେ ଜୈବ ପ୍ରଯୁକ୍ତିବିଦ୍ୟା ପରୀକ୍ଷାଗାରର ଉନ୍ନୟନ, ସବୁଜ କୋଠା ନିର୍ମାଣ, ପ୍ଲାନେଟେରିୟମ ପ୍ରତିଷ୍ଠା ଏବଂ ମାଧ୍ୟମିକ ଛାତ୍ରଙ୍କୁ ଟିଭି କାର୍ଯ୍ୟକ୍ରମ ପ୍ରସାରଣ ମାଧ୍ୟମରେ ଶିକ୍ଷାଦାନ ଅନ୍ତର୍ଭୁକ୍ତ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା। ଆଧୁନିକ ଶାସନ ପାଇଁ ସୂଚନା ପ୍ରଯୁକ୍ତିବିଦ୍ୟା ପ୍ରମୁଖ ଆୟୁଧ। 2016-17, 2017-18 ଆର୍ଥିକ ବର୍ଷ ପାଇଁ 120 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରୁ 24 କୋଟି ଟଙ୍କା, 24 କୋଟି ଏବଂ 16 କୋଟି ଟଙ୍କା ଯଥାକ୍ରମେ ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ଏବଂ ଷ୍ଟେଟ୍ ଡାଟା ସେଣ୍ଟର ପାଇଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଭାରତୀୟ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କା ବ୍ୟବସ୍ଥା ହୋଇଛି ଏବଂ ଇନଫୋସିଟି 2 IT SEZ ଉନ୍ନୟନ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପ୍ରଶମନ। ଓଡ଼ିଶା ବିପର୍ଯ୍ୟୟ ପ୍ରବଣ ଏବଂ ସମୟକ୍ରମେ ଆମେ ଆମର ବିପର୍ଯ୍ୟୟ ପ୍ରଶମନ କ୍ଷମତାକୁ ବୃଦ୍ଧି କରିବା ଦ୍ୱାରା ଦେଶରେ ଏବଂ ଦେଶ ବାହାରେ ସ୍ୱୀକୃତି ପାଇଛୁ। ଆମର ଲକ୍ଷ୍ୟକୁ ବିପର୍ଯ୍ୟୟ ପ୍ରଶମନ, ରିଲିଫ ଏବଂ ପରିଚାଳନାରେ ସୁନିଶ୍ଚିତ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅଧୀନରେ ଏକ ଅଲଗା ଅନୁଦାନ ଦାବି ନମ୍ବର 42 ଆଗତ କରାଯାଉଛି। ବିପର୍ଯ୍ୟୟ ପ୍ରଶମନ ପାଇଁ 2464 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ ରାଜ୍ୟ ଆପଦ ମୁକାବିଲା ପାଇଁ ଜାତୀୟ ଆପଦ ମୁକାବିଲା ପାଣ୍ଠି ପାଇଁ ଯଥାକ୍ରମେ 824 କୋଟି ଟଙ୍କା ଏବଂ 1000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା ପ୍ରକଳ୍ପ ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ କ୍ଷତିଗ୍ରସ୍ତ ଗୃହ ଏବଂ ଆନୁଷାଙ୍ଗିକ ଭିତ୍ତିଭୂମି ପୁନର୍ନିର୍ମାଣ ଯଥା ଆଭ୍ୟନ୍ତରୀଣ ରାସ୍ତା, ଜଳଯୋଗାଣ, ପରିମଳ ବ୍ୟବସ୍ଥା ଇତ୍ୟାଦି ପାଇଁ ଉଦ୍ଦିଷ୍ଟ। ଜାତୀୟ ବାତ୍ୟା ବିପଦ ମୁକାବିଲା କାର୍ଯ୍ୟକ୍ରମ ପାଇଁ 387 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୂ ପ୍ରଶାସନ, ରାଜସ୍ୱ ପ୍ରଶାସନ, ସର୍ଭେ, ବନ୍ଦୋବସ୍ତ ଏବଂ ଚକବନ୍ଦୀ କାର୍ଯ୍ୟକ୍ରମ ଓ ରେଜିଷ୍ଟ୍ରେସନ ପାଇଁ 1017 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ ଗୃହ ନିର୍ମାଣ, ଭୂ ରେକର୍ଡ଼ର ଡିଜିଟାଇଜେସନ୍, ରେଜିଷ୍ଟ୍ରେସନ, ଅଫିସର କମ୍ପ୍ୟୁଟରୀକରଣ ଏବଂ ସରକାରୀ ଜମିର ସୁରକ୍ଷା ଅନ୍ତର୍ଭୁକ୍ତ। ଯୋଜନା ଓ ସଂଯୋଜନା। 2017-18 ଆର୍ଥିକ ବର୍ଷ ପାଇଁ ଯୋଜନା ଓ ସଂଯୋଜନା ବିଭାଗ ନିମନ୍ତେ ମୋଟ ବ୍ୟୟ ଅଟକଳ 757 କୋଟି ଟଙ୍କା ଅଟେ। ବିଧାୟକ ଉନ୍ନୟନ ପାଣ୍ଠି ପାଇଁ 147 କୋଟି ଟଙ୍କା, ବିଜୁ କେବିକେ ଯୋଜନାରେ କେବିକେ ଜିଲ୍ଲାରେ ବିଜୁଳି, ସଡ଼କ ଏବଂ ପାଣି ପ୍ରକଳ୍ପର ସଫଳ ରୂପାୟନ ପାଇଁ 250 କୋଟି ଟଙ୍କା ଏବଂ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 80 କୋଟି ଟଙ୍କା ଅନୁଦାନ ଆକାରରେ ପ୍ରଦାନ କରାଯିବା ପ୍ରସ୍ତାବ ଅଛି। ରାଜ୍ୟ ସରକାରୀ ଓ ବେସରକାରୀ ଭାଗିଦାରୀ ନୀତି ଅନୁସାରେ ଷ୍ଟେଟ୍ ଭାଇବିଲିଟି ଗ୍ୟାପ୍ ଫଣ୍ଡ ପାଇଁ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଭିତ୍ତିଭୂମି ଉନ୍ନୟନ ପାଇଁ ଘରୋଇ ଉଦ୍ୟୋଗୀଙ୍କ ଅଂଶ ଗ୍ରହଣକୁ ଉତ୍ସାହିତ କରିବ। ପୁନଶ୍ଚ ବିପଦ ସଂକୁଳ କ୍ଷେତ୍ରରେ ଜିଲ୍ଲା ସ୍ତରରେ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ନିମନ୍ତେ 42 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜରୁରୀ ଆବଶ୍ୟକତା ଥିବା ଛୋଟ ଏବଂ ଅତ୍ୟାବଶ୍ୟକୀୟ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ନିମନ୍ତେ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ବିଜୁ କନ୍ଧମାଳ ଓ ଗଜପତି ଯୋଜନା ପାଇଁ 29 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର ସଂଗଠିତ ପାଣ୍ଠି ବାହାରେ ବିଭିନ୍ନ ପାଣ୍ଠିରୁ ବଜେଟ୍ ବହିର୍ଭୂତ ସମ୍ବଳ ଉପଲବ୍ଧ ହେବାର ଅଛି, ଯାହା ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ଏକୀକୃତ କରାଯାଇ ସମ୍ବଳର ଆବଶ୍ୟକତା ପୂରଣ କରିବ ଏବଂ ସମ୍ବଳର ସର୍ବାଧିକ ଉପଯୋଗ ପାଇଁ ପଥ ସୁଗମ କରିବ। ବନୀକରଣ ଜନିତ କ୍ଷତିପୂରଣ ପାଣ୍ଠି ପରିଚାଳନା ଏବଂ ଯୋଜନା ପ୍ରାଧିକାର କେମ୍ପା ପାଣ୍ଠି, Forest and Environment Department, Odisha ଖଣିଜ ସମ୍ପଦ ପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ ପାଣ୍ଠି, ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ, ଜିଲ୍ଲା ଖଣିଜ ସମ୍ପଦ ପାଣ୍ଠି, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ, ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ଼, ଓସ୍ମା ବୋର୍ଡ଼ ପାଣ୍ଠି, କୋଅପରେସନ୍ ଡିପାର୍ଟମେଣ୍ଟ, କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ମଙ୍ଗଳ ବୋର୍ଡ଼ ପାଣ୍ଠି, L&ESI department ଏହି ବଜେଟର କେତେକ ଉତ୍ସ ଅଟନ୍ତି। ସଂସ୍କାର ପଦକ୍ଷେପ। ଆମେ ସରକାରୀ ଖର୍ଚ୍ଚ ପରିଚାଳନା ବ୍ୟବସ୍ଥାର ଦକ୍ଷତା ବୃଦ୍ଧି ଏବଂ ଏହାକୁ ଫଳପ୍ରଦ କରିବା ପାଇଁ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛୁ। ଏଠାରେ କେତୋଟି ପ୍ରମୁଖ ପ୍ରସ୍ତାବିତ ସଂସ୍କାର ପଦକ୍ଷେପ ଉପରେ ଆଲୋକପାତ କରୁଛି। ଆଉଟକମ୍ ବଜେଟ୍। ବିଧାନସଭାରେ ବଜେଟ୍ ପାସ୍ ହେଲା ପରେ ପ୍ରତ୍ୟେକ ବିଭାଗକୁ ସେମାନଙ୍କର ବ୍ୟୟ ଅଟକଳ ଅନୁଯାୟୀ କାର୍ଯ୍ୟକ୍ରମକୁ ଅର୍ଥ ବ୍ୟବସ୍ଥା ସହିତ ସଂଯୋଗ କରି ଆଉଟକମ୍ ବଜେଟ୍ ପ୍ରସ୍ତୁତ କରିବାକୁ କୁହାଯିବ। ଏପରି ଆଉଟକମ୍ ବଜେଟ୍ ବର୍ତ୍ତମାନ 13ଟି ବିଭାଗ ଦ୍ୱାରା ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ଠାରୁ ସବୁ ବିଭାଗ ଏହି ବଜେଟ୍ ପ୍ରସ୍ତୁତ କରିବେ। ସ୍ୱଳ୍ପ ସଞ୍ଚୟ ଓ ଆନୁଷ୍ଠାନିକ ଅର୍ଥ ନିର୍ଦ୍ଦେଶାଳୟର ପୁନର୍ବିନ୍ୟାସ। ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣରେ ଧ୍ୟାନ କେନ୍ଦ୍ରୀଭୂତ କରିବା ପାଇଁ ଏହି ଦୁଇ ନିର୍ଦ୍ଦେଶାଳୟର ମିଶ୍ରଣ କରି ତାର ପୁନର୍ବିନ୍ୟାସ କରାଯିବ। ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା IFMS 2.0 ଟ୍ରେଜେରୀକୁ ସ୍ୱୟଂଚାଳିତ କରିବା ପାଇଁ ଓ ପ୍ରାପ୍ତି ଏବଂ ଖର୍ଚ୍ଚ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ସଞ୍ଚାଳିତ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଏହି ବ୍ୟବସ୍ଥାର ଉନ୍ନତି କରାଯାଇ ସମସ୍ତ ଅର୍ଥ କାରବାରକୁ ବିତରଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମହାଲେଖାଗାରଙ୍କ ପର୍ଯ୍ୟନ୍ତ ଡିଜିଟାଲ ପଦ୍ଧତିରେ ନିର୍ବାହ କରାଯିବ ଏବଂ ଏହା ଏକ କାଗଜବିହୀନ କାରବାର ହେବ। ଏଥିସହିତ ଇ ପ୍ରମାଣ ଏବଂ ଇ ଦସ୍ତଖତ ବ୍ୟବସ୍ଥା ମଧ୍ୟ ପ୍ରଚଳନ ହେବ। PFMS ସହ ସଂଯୋଗକୁ ଦୃଢ଼ କରାଯିବ। ଡିଜିଟାଲ ଦେୟ। ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସଂସ୍ଥା net banking, credit card, debit card ଓ ଆଧାର ପର୍ଯ୍ୟବେସିତ ଦେୟ ବ୍ୟବସ୍ଥା ଦ୍ୱାରା ସମସ୍ତ ସରକାରୀ ପ୍ରାପ୍ତି ଡିଜିଟାଲ ମାଧ୍ୟମରେ ଗ୍ରହଣ କରିବେ। ସିଧାସଳଖ ସହାୟତା ହସ୍ତାନ୍ତର portal, direct benefit transfer portal। ହିତାଧିକାରୀମାନଙ୍କୁ ସିଧାସଳଖ ସହାୟତା ହସ୍ତାନ୍ତର କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ସିଧାସଳଖ ସହାୟତା ହସ୍ତାନ୍ତର ମାଧ୍ୟମରେ ଛାତ୍ରବୃତ୍ତି, କେନ୍ଦୁପତ୍ର ସଂଗ୍ରହ, ଓ ଦେୟ, କୃଷି ସବସିଡ଼ି ଇତ୍ୟାଦି ପ୍ରଦାନ କରାଯାଉଛି। ଠକେଇ ରୋକିବା ଏବଂ ସମୟୋଚିତ ଦେୟ ପ୍ରଦାନ ପାଇଁ ଏହି ବ୍ୟବସ୍ଥାକୁ ଅନ୍ୟ କ୍ଷେତ୍ରକୁ ସମ୍ପ୍ରସାରିତ କରାଯିବ। ଏକ ନୂତନ ଡିବିଟି ପୋର୍ଟାଲ ଦ୍ୱାରା ବିଭିନ୍ନ ବିଭାଗ ଦେୟ ପ୍ରଦାନର ସାମଗ୍ରିକ ଆଭିମୁଖ୍ୟ ପ୍ରଦାନ କରାଯିବ। ସେବାର ମୂଲ୍ୟ ନିରୂପଣ ଓ ମାନ ନିର୍ଦ୍ଧାରଣ, ଯୋଜନା ଓ ଅଣଯୋଜନା ପ୍ରଭେଦ ଦୂର ହେବା ପରେ ବଜେଟରେ ବ୍ୟବସ୍ଥା ହେଉଥିବା କେତେକ ନିର୍ଦ୍ଦିଷ୍ଟ ସରକାରୀ ସେବାର ମୂଲ୍ୟ ନିରୂପଣ ଓ ମାନ ନିର୍ଦ୍ଧାରଣ ପାଇଁ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବୃତ୍ତିଗତ ବିଶେଷଜ୍ଞ ସଂସ୍ଥାଙ୍କର ସହାୟତା ନିଆଯିବ। ମୂଲ୍ୟାଙ୍କନ, କାର୍ଯ୍ୟକ୍ରମର ସମୀକ୍ଷା ଏବଂ ସରକାରୀ ଖର୍ଚ୍ଚର ପୁରା ମୂଲ୍ୟ, କାର୍ଯ୍ୟକ୍ରମର ଫଳାଫଳ ଓ କାର୍ଯ୍ୟକ୍ରମ ରୂପରେଖ ପ୍ରଦାନରେ ଉନ୍ନତି ଆଣିବା ପାଇଁ ମୂଲ୍ୟାଙ୍କନ ଏବଂ କାର୍ଯ୍ୟକ୍ରମର ଫଳାଫଳ ସମୀକ୍ଷାକୁ ସୁବ୍ୟବସ୍ଥିତ କରାଯିବ। ଉନ୍ନୟନ କ୍ଷେତ୍ରରେ ଆମେ ଅନେକ ଗୁଡ଼ିଏ ଆହ୍ୱାନର ସମ୍ମୁଖୀନ ହେଇଛୁ। ଯାହା ହେଉ, ଉନ୍ନୟନ ସମ୍ବନ୍ଧୀୟ ସମସ୍ତ ଆହ୍ୱାନକୁ ମୁକାବିଲା କରିବା ନିମନ୍ତେ ଆମର ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସରକାର ରାଜ୍ୟର ଓ ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ଓ କଲ୍ୟାଣ ପାଇଁ ସଂକଳ୍ପବଦ୍ଧ। ଏହି ବଜେଟ୍ ଆମ ସଂକଳ୍ପର ପ୍ରତିଫଳନ। ଏହି ବଜେଟ୍ ଆଜି 1,00,000 କୋଟି ଟଙ୍କା ରୁ ଉର୍ଦ୍ଧ୍ୱ ଟଙ୍କାରେ 1,00,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଯାହାକି ଗୋଟାଏ ନୂତନ ଦିଗ୍ଦର୍ଶନ ଦେଇଛି ଏବଂ ଇଏ ଗୋଟାଏ ଐତିହାସିକ ବଜେଟ୍। ଆଶା ଓ ବିଶ୍ୱାସ ସହିତ ମୁଁ ଏହି ପବିତ୍ର ଗୃହରେ ଅନୁମୋଦନ ପାଇଁ ବଜେଟ୍ ପ୍ରସ୍ତାବ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ବଜେଟ୍ ଉପସ୍ଥାପିତ ହେଲା। ଏ ଗୃହର କାର୍ଯ୍ୟ ଆସନ୍ତାକାଲି ମଙ୍ଗଳବାର 28/2/2017 ତାରିଖ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।